ଆପଣ ମନ ଭିତରର ସବୁ କଥା କହିଦେଇଛନ୍ତି ନା କିଛି ବାକି ଅଛି ଯୋଉଟା କହିପାରିନାହାନ୍ତି? ଯେଉଁ ସମୟରେ ନବୀନ ପଟ୍ଟନାୟକ ପାୱାରରେ ଥିଲେ, ଆପଣମାନଙ୍କୁ ରାଜ୍ୟସଭା ଦିଆଯାଉଥିଲା, ଆପଣମାନେ ସେତେବେଳେ ବିରୋଧ କଲେନି? ଆପଣମାନେ ସେତେବେଳେ ପାୱାରକୁ ଡରି ଯାଇଥିଲେ କି?
24 ପୂର୍ବରୁ ସେ ସୁଯୋଗ ମିଳିଲାନି।
ଆପଣ କେବଳ ଜଣେ ବ୍ୟକ୍ତିଙ୍କୁ ବିରୋଧ କରନ୍ତି।
ଜଣକୁ ତ ଜଣକୁ ଆଉ ପ୍ଲସ୍ is କୋଟିଏ।
ନବୀନ ବାବୁ ତ ପୁଣି ଥରେ ଆସିକି କହିଲେ ଯେ ସିଏ ଏବେ ରାଜନୀତିରେ ନାହାନ୍ତି।
ସବୁବେଳେ ଅଛନ୍ତି।
ହଁ, ଏଇ କଥା ଗୁଡ଼ିକ କହୁଛନ୍ତି, ଆପଣଙ୍କୁ ସସ୍ପେଣ୍ଡ କରିଦିଆଯିବନି ତ?
ମୋତେ ଏକ୍ସପେଲ୍ କଲେ ମୁଁ ବହୁତ ଖୁସି ହେବି।
ନବୀନ ବାବୁ ତାଙ୍କର ସକ୍ସେସର କିମ୍ବା ନମ୍ବର 2 ଘୋଷଣା କରିବା ପାଇଁ ଯାଉଛନ୍ତି।
ସେ କେବେ ସକ୍ସେସର ନିଜେ ଘୋଷଣା କରିବେ।
ଗୋଟିଏ ପଟେ ବିଜୁ ଜନତା ଦଳ ଏ ଆଉ ଗୋଟେ ପଟେ ବିଜୁ ଜନତା ଦଳ ବି।
ଏକନାଥ ସିନ୍ଦେ ପରି ଜଣେ ବ୍ୟକ୍ତି ହେଲେ ହେଇଯିବ।
ଆପଣ କୋଉ କୋଉ କହିଦେଲେ ଯେ କିଛି ଲୋକ ତେଲ ମାରି ରାଜ୍ୟସଭାକୁ ଯାଇଛନ୍ତି, ଆପଣ ବି ତ ରାଜ୍ୟସଭା।
ମୋତେ ତେଲ ମାରିକି ପଠେଇଲେ।
ଆମେ ଆପଣଙ୍କୁ ଭାରତୀୟ ଜନତା ପାର୍ଟି ଦେଖିବୁନି ତ?
Nothing in permanent in politics.
ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସ। ଏବେ ରାଜ୍ୟ ରାଜନୀତିରେ ଜଣେ ବ୍ୟକ୍ତି ଚର୍ଚ୍ଚାରେ ଅଛନ୍ତି, ଆଉ ଚର୍ଚ୍ଚାର କାରଣ ଆପଣମାନେ ଜାଣିଛନ୍ତି। ଆପଣମାନେ ସୋସିଆଲ ମିଡ଼ିଆରେ ଶହ ଶହ ସଂଖ୍ୟାରେ କମେଣ୍ଟ କରିଥିଲେ, ମାନସ ବାବୁ, the man of the moment Debashish ସାମନ୍ତରାୟଙ୍କୁ ଡାକନ୍ତୁ। ଆଉ ଆପଣଙ୍କର ଅନୁରୋଧ କ୍ରମେ ଆମେ ଦେବାଶିଷ ବାବୁଙ୍କ ସହିତ କଥା ହେଇଥିଲୁ ଆଉ ଦେବାଶିଷ ବାବୁ ସମୟ ଦେଇଛନ୍ତି। ଆମ ସହିତ ରାଜ୍ୟସଭା ସାଂସଦ, ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳର ନେତା ଦେବାଶିଷ ସାମନ୍ତରାୟ ରହିଛନ୍ତି। ଦେବାଶିଷ ବାବୁ, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଦେବାଶିଷ ବାବୁ, ରାଜନୀତିରେ ଟିକେ ଟିକେ ଧୂଆଁ ଆସୁଥିଲା, ସେ ଧୂଆଁରେ ଆପଣ ଟିକେ ଘିଅ ପକେଇ ଦେଇଛନ୍ତି, କାଲିଠାରୁ ଜଳିବା ଆରମ୍ଭ କରିଛି। ଆପଣ ମନ ଭିତରର ସବୁ କଥା କହିଦେଇଛନ୍ତି ନା କିଛି ବାକି ଅଛି ଯୋଉଟା କହିପାରିନାହାନ୍ତି?
ମନ ଭିତରେ ତ ଜଳୁଥିଲା।
ହଁ, ଜଳୁଥିଲା।
ମନ ଭିତରେ ଜଳୁଥିଲା।
କେବେଠୁ ଜଳୁଥିଲା?
ଏ ନିର୍ବାଚନରେ ଯେଉଁ ପ୍ରକାର ବିଜୁ ଜନତା ଦଳର ପରିଚାଳିତ ହେଲା, ଯେଉଁ ପ୍ରକାର ନର୍ମାଲ ଯେଉଁ ଷ୍ଟ୍ରାଟେଜି ଥାଏ ଏବଂ ନବୀନ ବାବୁଙ୍କ ଲୋକପ୍ରିୟତାକୁ ନେଇକିରି ଯେଉଁ ଆମେ ଲଢ଼ୁ, ସେଇ ଜିନିଷଟା ଦେଖିବାକୁ ପାଇଲୁ ନାହିଁ। ନାଁକୁ ମାତ୍ରରେ ସେ ରହିଲେ, କିନ୍ତୁ ଫେସ୍ ହେଇକି ପାର୍ଟିର ଆଉ କିଏ ବୁଲିଲେ। ସେତିକିବେଳୁ ସେ ନିଆଁଟା ଜଳୁଛି।
ମାନେ 24 ନିର୍ବାଚନ ପୂର୍ବରୁ ନିଆଁଟା ଜଳୁଛି?
କ୍ୟାମ୍ପେନ୍ ସମୟରୁ। ମୁଁ ସେତେବେଳେ ରାଜ୍ୟସଭା ପଳେଇଛି, କାହିଁକି ଏଠି ସେ ପ୍ରକାଶ ବେହେରାକୁ ଛିଡ଼ା କରିବାକୁ ଚାହୁଁଥିଲେ। ଗୋଟେ ପଲିଟିକାଲ କାରଣ ଥିଲା, ହୁଏତ ବୈଜୟନ୍ତ ପଣ୍ଡା ହାରିଯିବେ, ସେଇଥିପାଇଁ।
ହଁ ହଁ ହଁ
ତେଣୁ ତାଙ୍କୁ ଆଉ କେଉଁ ସିଟ୍ରେ ଆକୋମୋଡେଟ୍ କରିପାରିଲେନି। ତେଣୁ ଏଠି ନବୀନ ପଟ୍ଟନାୟକ ରିକ୍ୱେଷ୍ଟ କଲେ, ଋଷି, ତୋର ଇଚ୍ଛା ଅଛି ଯିବା ପାଇଁ, ସବୁବେଳେ ଇଚ୍ଛା ଥିଲା ପାର୍ଲାମେଣ୍ଟକୁ ଯିବା ପାଇଁ, ଯା।
ହଁ, ନବୀନ ବାବୁ ଆପଣଙ୍କୁ କହିଲେ?
ନବୀନ ବାବୁ।
ହଁ, ଆପଣ ସନ୍ତୁଷ୍ଟ ହେଇଗଲେ?
ମୁଁ ତାଙ୍କ କଥା କେବେ ଅମାନି କରିନି, କିନ୍ତୁ ଆଉ ତାଙ୍କ କଥା ଶୁଣିକି ରାଜ୍ୟସଭାକୁ ଆସିଲା ପରେ ଅନୁଭବ କରୁଛି କି ଇଟ୍ ୱାଜ୍ ଅ ବ୍ଲେସିଂସ୍। ମୋତେ ଗୋଟେ ବ୍ଲେସିଂ ସିଏ ଦେଲେ।
ହଁ, ନବୀନ ବାବୁ ସେତେବେଳେ ଆପଣଙ୍କୁ ଆଶୀର୍ବାଦ ଦେଲେ।
ମାନେ ମୁଁ ପରବର୍ତ୍ତୀ ସମୟରେ ଯେଉଁ ଘଟଣା ଘଟିଗଲା, ଏ ଦଳର ଯେଉଁ ପରାଜୟ ହେଲା, ସେତେବେଳେ ଅନୁଭବ କଲି ମୋତେ ନବୀନ ବାବୁ ବ୍ଲେସିଂସ୍ ଦେଇଛନ୍ତି ରାଜ୍ୟସଭା ପଠେଇକି।
ହଁ, ଦେବାଶିଷ ବାବୁ, ଆପଣ କ'ଣ ଭାବୁଥିଲେ ଜୀବନରେ ସବୁବେଳେ ଜିତାପଟରେ ରହିବେ?
ମୁଁ ତ ହାରିଛି। 5ଟା ନିର୍ବାଚନ ଲଢ଼ିଛି, 2ଟା ହାରିଛି। ତେଣୁ ହାରିବାଟା କ'ଣ ମୁଁ ଜାଣିଛି। ତେଣୁ ରାଜନୀତିରେ ଦୁଇ ପଟ ଥାଏ, ହାରିବା ପଟ ବି ଥାଏ, ଜିତିବା ପଟ ବି ଥାଏ। କିନ୍ତୁ ରାଜନୀତିରେ କୌଣସି ପରମାନେନ୍ସି ନାହିଁ, ସେଇଟା ସ୍ୱୀକାର କରିବାକୁ
ସମସ୍ତେ ଜାଣିଛନ୍ତି। ଦେବାଶିଷ ବାବୁ, ରାଜନେତାମାନେ ସଠିକ ଭାବରେ ଜାଣନ୍ତି ଯେ କେଉଁ ସମୟରେ ଜଳିବା କଥା, ବାହାରକୁ ବାହାର କରିବା କଥା, କେଉଁ ସମୟରେ ନୁହେଁ। ଆପଣଙ୍କର ମନରେ ଏତେ କଥା ଯଦି ଜଳୁଥିଲା, ଆପଣ 6 ମାସ, ବର୍ଷେ, 17 ମାସ ପୂର୍ବରୁ ଏ ନିଆଁ ତ ଲଗେଇ ନଥିଲେ। ଏ ନୂଆପଡ଼ା ଉପନିର୍ବାଚନ ପରେ ଏ ନିଆଁ ଆଉ ଧୂଆଁର କାରଣ କ'ଣ? କାରଣ ଆପଣ ଜଣେ ପୁରୁଖା ରାଜନେତା।
ମୁଁ ଟିକେ କହିଦିଏ କି ମୁଁ ନିଆଁ ଜଳେଇଲିଣି ୱାକଫ ଇଏ ପରଠାରୁ, କି ଏଇଟା ଭୁଲ ହେଲା ଯେଉଁଠି ନବୀନ ପଟ୍ଟନାୟକ କହିଥିଲେ, ତିନିଥର ଡାକିକି କହିଥିଲେ ପାର୍ଲାମେଣ୍ଟାରୀ ବିଜୁ ଜନତା ଦଳର ସାଂସଦୀୟ ଦଳ ମିଟିଂରେ କି ଆକୁ ବିରୋଧ କରିବ, ସବୁ ଘୋର ବିରୋଧ କରିବ।
କିନ୍ତୁ ଦେବାଶିଷ ବାବୁ, ସେତେବେଳେ କଥା କମ୍ ଆଉ ନୀରବତା ଅଧିକା ଥିଲା, ଆପଣ ୟାକୁ ସ୍ୱୀକାର କରିବେ?
ଥିଲା, ନୀରବତା କମ୍ ଥିଲା, କିନ୍ତୁ ଯାହାକୁ ଇଙ୍ଗିତ କରିବା କଥା ଖୋଲାଖୋଲି କରିଥିଲେ।
ଖୋଲାଖୋଲି କରିଥିଲେ। ଦେବାଶିଷ ବାବୁ, ଆପଣ କାଲି ଗୋଟିଏ ଶବ୍ଦ ବ୍ୟବହାର କରିଛନ୍ତି, ଯେଉଁ ଶବ୍ଦ ମୋତେ ଛୁଇଁଛି ଆଉ ରାଜନୀତିକୁ ବୁଝୁଥିବା ଲୋକମାନଙ୍କୁ ଛୁଇଁଛି। ସେ ଶବ୍ଦଟି ହେଉଛି ଆଦର୍ଶ, ଆଇଡ଼ିଓଲୋଜି। ଗୋଟିଏ ରାଜନୈତିକ ଦଳ ଗୋଟିଏ ଆଇଡ଼ିଓଲୋଜିରେ ଚାଲିବା ଦରକାର, ଯାହା ରାଜନୈତିକ ସମୀକ୍ଷକମାନେ କହନ୍ତି। ବିଜୁ ଜନତା ଦଳର କେଉଁ ଆଇଡ଼ିଓଲୋଜି ନାହିଁ ବୋଲି ଆପଣ ଭାବୁଛନ୍ତି ଆଉ କେଉଁ ଆଇଡ଼ିଓଲୋଜି ଥିଲା ବୋଲି ଆପଣମାନେ ଜିତୁଥିଲେ?
ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବାଟା ହିଁ ନବୀନଙ୍କ ପଲିଟିକାଲ ଆଇଡ଼ିଓଲୋଜି ଥିଲା। କାହିଁକି ବିଜୁବାବୁଙ୍କର ଯେଉଁ ଏକ୍ସପିରିଏନ୍ସ ଆଉ ଯେଉଁ ଓଡ଼ିଶା ପ୍ରତି ତାଙ୍କର ଯେଉଁ ସ୍ୱପ୍ନ ଥିଲା, industrial Odisha, women empowerment, education, health care, ଏଇସବୁ ଦିଗକୁ ନବୀନ ପଟ୍ଟନାୟକ ତାଙ୍କର ପ୍ରଥମରୁ ମୁଖ୍ୟମନ୍ତ୍ରୀ ହେବାରୁ ମହାବାତ୍ୟାକୁ ତ ସଲ୍ଭ କଲେ, ଲୋକଙ୍କୁ ଉଦ୍ଧାର କଲେ, ଲୋକଙ୍କ ଜୀବନକୁ ଫେର ପୁନର୍ବାର ନର୍ମାଲସିକୁ ଆଣିପାରିଲେ। ତାପରେ ସେ ଲାଗି ପଡ଼ିଲେ କି ବିଜୁବାବୁଙ୍କର ସ୍ୱପ୍ନଟାକୁ ସାକାର କରିବେ ଏବଂ କରୁଥିଲେ, କରି ଆସୁଥିଲେ। ମୁଁ କହୁଥିଲି ଦଳରେ ଅତୀତରେ ଗୋଟେ ମିଡ଼ନାଇଟ୍ ଅପରେସନ୍ ଘଟିଥିଲା। ତାର କାରଣ କ'ଣ ଥିଲା? କାହିଁକି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପଛରେ ସାଇକୋଫ୍ୟାଣ୍ଟସ୍ ନଥିଲେ। ସାଇକୋଫ୍ୟାଣ୍ଟସଟା ବଢ଼ିଲା ପ୍ୟାରୀବାବୁଙ୍କ ପାଖରେ। ତେଣୁ ଥରେ ଦଳ ସେଟା ଓଭରକମ୍ କରିଛି। ପୁନର୍ବାର ନବୀନ ବାବୁ ସ୍ୱୟଂ ନିଜେ ସମ୍ଭାଳିଲେ ଏବଂ ତାପରେ ଆଉ ଦୁଇଥର ବିଜୁ ଜନତା ଦଳକୁ ତିନିଥର ଜିତେଇକି ଆଣିଲେ, ଦୁଇଥର। ଏବଂ ସେତିକିବେଳେ ନିଜେ ଗଭର୍ଣ୍ଣ କରୁଥିଲେ, ନିଜେ ସବୁ ଡିସିଜନ୍ ନେଇକରି ଗଭର୍ଣ୍ଣମେଣ୍ଟ ଚାଲିଥିଲା। ପରବର୍ତ୍ତୀ ସମୟରେ ଯେକୌଣସି ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେଉଁଠି ହୁଅନ୍ତୁ, ଆଡ଼ଭାଇଜର୍ସ ତାଙ୍କର ରହିବେ, କିଛି କନଫିଡେନ୍ସିଆଲ ଅଫିସର୍ସ ରହିବେ, ଚାଲିଥିଲା। ଫେର ଏଇ ଯେଉଁ ରିସେଣ୍ଟ ପାଷ୍ଟ ଇଲେକ୍ସନ୍ କୋଭିଡ଼ ପରଠାରୁ ଯେତେବେଳେ ନବୀନ ବାବୁ ଘରେ ରହିବାକୁ ବାଧ୍ୟ ହେଲେ କୋଭିଡ଼ ସ୍ଥିତିକୁ ଦେଖିକିରି, ସେତିକିବେଳେ ଆଉ ଜଣଙ୍କର ସାଇକୋଫ୍ୟାଣ୍ଟସ୍ ବଢ଼ିଲେ। ଏଭଳି ଭାବରେ ବଢ଼ିଲେ କି ସେ ସାଇକୋଫ୍ୟାଣ୍ଟସ୍ ତାଙ୍କୁ ସ୍ୱପ୍ନ ବି ଦେଖେଇଦେଲେ କି ଆପଣ ଚାକିରି ଛାଡ଼ନ୍ତୁ, ଏ ଦଳରେ ଜଏନ୍ କରନ୍ତୁ, ଆପଣଙ୍କ ପ୍ରତି ଲୋକପ୍ରିୟତା ଅଛି, ଓଡ଼ିଶାବାସୀ ଆପଣଙ୍କୁ ସ୍ୱୀକାର କରିନେବେ। ସିଏ ବୁଝିଯିବାର ଥିଲା କି ଏଇଭଳି ସାଇକୋଫ୍ୟାଣ୍ଟସ୍ ଯେଉଁ କଥାଟା କହୁଥିଲେ ସେତିକିବେଳେ, ତାଙ୍କ ପାଖରେ ଯେଉଁମାନେ ତିନି ଚାରି ଜଣ ବୁଲୁଥିଲେ, ସେମାନେ ଓଡ଼ିଶାର ସ୍ୱାଭିମାନଟା କ'ଣ ବୁଝିପାରୁନଥିଲେ ବୋଧେ।
ହଁ, ଦେବାଶିଷ ବାବୁ, ମୋତେ ସେ ଆଇଡ଼ିଓଲୋଜିଟା ବୁଝାନ୍ତୁ। କେବଳ ବିଜୁ ବାବୁଙ୍କର ସ୍ୱପ୍ନ ପୂରଣ କରିବା ନବୀନ ବାବୁଙ୍କର ଆଇଡ଼ିଓଲୋଜି ଥିଲା?
ମୂଳ ମୂଳ ଆଇଡ଼ିଓଲୋଜି ଥିଲା।
ଏବେ କ'ଣ ନବୀନ ବାବୁ
ତାପରେ ତାଙ୍କର ନିଜସ୍ୱ ବି କେତେଟା ଆଡମିନିଷ୍ଟ୍ରେଟିଭ କରେକ୍ସନ୍ସ ହଉ, ରିଫର୍ମସ୍ ହଉ ଏବଂ ଗଭର୍ଣ୍ଣାନ୍ସକୁ ଗୋଟେ ଟ୍ରାନ୍ସପରେଣ୍ଟ ଗଭର୍ଣ୍ଣାନ୍ସ ଦେବାରେ ଯେଉଁ ସକ୍ସେସଟା ନବୀନ ବାବୁ ହେଲେ, that was his conviction. ସେଟା ତାଙ୍କର କନଭିକ୍ସନ୍ ଥିଲା ଏବଂ ତାଙ୍କ ସମୟରେ ଟ୍ରାନ୍ସପରେଣ୍ଟ ଗଭର୍ଣ୍ଣମେଣ୍ଟ ଥିଲା, ସବୁ ଆକ୍ସନ୍ ଟ୍ରାନ୍ସପରେଣ୍ଟ ଥିଲା, ବହୁତ ଡିସିପ୍ଲିନ୍ ଦଳ ଥିଲା, ପଲିଟିକାଲ ବୁଲିଂ ଆଦୌ ନଥିଲା, କାହାକୁ ଧମକା ଯାଉନଥିଲା। ବନ୍ଦ ହେଇଯାଇଥିଲା ପ୍ୟାରୀବାବୁଙ୍କ ପରଠାରୁ। ସମସ୍ତେ ମାନେ କେଉଁଠି ବିଜୁ ଜନତା ଦଳ ଆଚରଣ ଏମଏଲଏ ମାନେ, ସାଂସଦ ମାନେ ପବ୍ଲିକଙ୍କ ସାଙ୍ଗରେ ଖରାପ ଭାବରେ କରିପାରିବେ ନାହିଁ। ଫେର ଚେଞ୍ଜ ହେଇଗଲା ଆଇଡ଼ିଓଲୋଜି। ସେଇଠି ଚେଞ୍ଜ ହେଲା।
କୋଉଠି ଚେଞ୍ଜ ହେଲା?
ଯେତେବେଳେ 2019ରେ ସରକାର ଆସିଲା, ବହୁମତରେ ଆସିଲେ, ନବୀନ ବାବୁ ପଞ୍ଚମ ଥର ପାଇଁ ହେଲେ, ସେତିକିବେଳେ ସେ କୋଭିଡ଼ ସମୟରେ ଗୋଟେ ଆଇଡ଼ିଓଲୋଜିକାଲ ସିଫ୍ଟ ହେଇଗଲା।
ସେ ଆଇଡ଼ିଓଲୋଜିକାଲ ସିଫ୍ଟଟି କ'ଣ?
Ideological shift from a visionary, legendary ପିତାଙ୍କର ପୁଅ ହିସାବରେ ଆଉ ନିଜର ଭିଜନ ଥାଇକିରି ଆଉ ଜଣଙ୍କ ଭିଜନରେ ଦଳ ଚାଲିପାରିବନି।
ଦେବାଶିଷ ବାବୁ, ଗୋଟେ ପ୍ରଶ୍ନର ଉତ୍ତର ଆପଣ ଦେବେ। ଆପଣ ବି ଜଣେ ନେତା, ଆପଣଙ୍କ ପାଖରେ ଆପଣଙ୍କର ବହୁତ ବିଶ୍ୱସ୍ତ ଲୋକ ରୁହନ୍ତି। ଭାବନ୍ତୁ ଆପଣ ଜଣଙ୍କୁ ବିଶ୍ୱାସ କଲେ ଜୀବନର ଗୋଟିଏ ସମୟରେ, ଆଉ ଆପଣଙ୍କର ବିନା ନିଷ୍ପତ୍ତିରେ କ'ଣ ସେ ସବୁ କାମ ହେଇଯିବ? ଆପଣ ତ ସେଥିରେ ନିଜର ମତ ରଖିବେ।
ହଉଥିଲା।
ନବୀନ ବାବୁ ନିଜର ମତ ରଖୁନଥିବେ, ଆଉ ଜଣେ ତାଙ୍କୁ ହାଇଜାକ୍ କରିଦେବ, ଆପଣ ଏକଥା କେମିତି ଭାବିଲେ ଦେବାଶିଷ ବାବୁ?
ଏଇଟା ଖାଲି ଏଇଟା ହେଇଛି ଏଇ ଦଳରେ, ଦୁଃଖର ସହିତ କହୁଛି, ସେଇଆ ହିଁ ହେଇଛି।
ସେଇଆ ହିଁ ହେଇଛି। ଅନେକ ନେତା ବି ସେ ବିଷୟରେ କହିଛନ୍ତି। ହାଇଜାକିଂ କଥା ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ତେଣୁ ଯେବେଠାରୁ ନବୀନ ବାବୁଙ୍କ ନଜର ବାହାରକୁ ପଳେଇଲେ, ସେ ଅତି ବିଶ୍ୱାସ କରିଗଲେ ଜଣେ ବ୍ୟକ୍ତିଙ୍କୁ, ମୁଁ ଭାବୁଛି ସେଇଠି ନା କେଉଁଠି ନବୀନ ବାବୁଙ୍କର ଫାର୍ଷ୍ଟ ବଡ଼ ପଲିଟିକାଲ ମିଷ୍ଟେକ୍ ହେଇଛି।
ନବୀନ ବାବୁ ଭୁଲ କରିଛନ୍ତି ବୋଲି ଆପଣ
ଭୁଲ କରିଛନ୍ତି।
ଆପଣ ଚାହୁଁଥିଲେ ସେ ଭୁଲ ନବୀନ ବାବୁଙ୍କୁ କହିବା ପାଇଁ?
ସେ ଭୁଲଟା ପରବର୍ତ୍ତୀ ସମୟରେ ଯେଉଁ ଟାଇପ୍ର ବୁଝାଗଲା, ଗଣମାଧ୍ୟମ ବି ଜାଣିଥିବ ସେତିକିବେଳେ, ସେଇ ଯେଉଁ 24 ନିର୍ବାଚନରେ ଯେଉଁଠି ନବୀନ ବାବୁ ଗୋଟେ ବ୍ୟାକ୍ ସିଟ୍ରେ ରହିଗଲେ କ୍ୟାମ୍ପେନିଂରେ, ବ୍ୟାକ୍ ସିଟ୍ରେ, ଆମେ ସେତିକିବେଳକୁ ରିଏଲାଇଜ୍ କଲୁଣୁ, ସେତିକିବେଳୁ ରିଏଲାଇଜ୍ କଲୁଣୁ କି ଫୋର୍ ଫ୍ରଣ୍ଟ କ୍ୟାମ୍ପେନର ଯାହା ନାଁରେ ଭୋଟ୍ ଅଛି, ସିଏ ବ୍ୟାକ୍ ସିଟ୍କୁ ପଳେଇଲେଣି। ବିଜୁ ବାବୁଙ୍କର ଫଟୋ ଆଉ ନାହିଁ ପୋଷ୍ଟରରେ, ଏଇ ବାବୁଙ୍କର ଫଟୋ ରହିଲା। ସେ ଯେତେବେଳେ କମ୍ପ୍ଲେନ୍ ହେଲା ଦଳ ଭିତରେ, ତାପରେ ବବି ବାବୁଙ୍କ ଫଟୋ ଆସିଗଲା। ତେଣୁ definitely from solely Biju Babu, Naveen Patnaik, leadership has shifted. ତେଣୁ ଆଇଡ଼ିଓଲୋଜିକାଲ ସିଫ୍ଟ ହେଇଗଲା ସେଇଠି।
ଠିକ୍ ଅଛି ଦେବାଶିଷ ବାବୁ, ଆପଣମାନେ ଆଜିକାଲିର ନେତା ନୁହନ୍ତି। ଆପଣମାନେ ରାଜନୀତିର ଅନେକ କଡ଼କୁ ରାଜ୍ୟରେ ଦେଖିଛନ୍ତି, ହାର ଦେଖିଛନ୍ତି, ଜିତ୍ ଦେଖିଛନ୍ତି। ଯେଉଁ ସମୟରେ ନବୀନ ପଟ୍ଟନାୟକ ପାୱାରରେ ଥିଲେ, ଆପଣମାନଙ୍କୁ ରାଜ୍ୟସଭା ଦିଆଯାଉଥିଲା, ଆପଣମାନେ ସେତେବେଳେ ବିରୋଧ କଲେନି ଯେ ଆମେ ଗୋଟିଏ ରାଜନୈତିକ ଭବିଷ୍ୟତ ଦେଖୁଛୁ? ଅନେକ ନେତା ଥିଲେ, କେବଳ ଆପଣ ନୁହନ୍ତି, କେତେ ବରିଷ୍ଠ ନେତା ବିଜୁ ଜନତା ଦଳରେ ଅଛନ୍ତି। ହାରିଯିବା ପରେ ଆପଣମାନେ ମୁହଁ ଖୋଲିଲେ। ଯେଉଁ ସମୟରେ ଆପଣ ହାରକୁ ଦେଖିପାରୁଥିଲେ, ସେତେବେଳେ କିଛି କହିଲେନି। ତାର ତ କାରଣ ଥାଇପାରେ, ଆପଣମାନେ ସେତେବେଳେ ପାୱାରକୁ ଡରି ଯାଇଥିଲେ କି?
କେବେ ବି ଡରିନି ମୁଁ। ମୁଁ ତ କେବେ ମନ୍ତ୍ରୀ ହେବାକୁ ଚାହିଁନି। ମୁଁ ପାୱାର, ମୋର ଆଇଡ଼ିଓଲୋଜି ଥିଲେ ନବୀନ ପଟ୍ଟନାୟକ।
ହଁ, କିନ୍ତୁ ସେତେବେଳେ ଆପଣ ମୁହଁ ଖୋଲିଲେନି, କାରଣ ଆପଣ କହୁଥିଲେ ଯେ
ନା, ମୁଁ ସେତେବେଳେ କିଛି ସେମିତି କିଛି ହେଇନଥିଲା। ପାରିବାଙ୍କ ବିରୁଦ୍ଧରେ କରୁଥିଲୁ, ପୁରା ପ୍ରୋଟେକ୍ସନ ଦଉଥିଲେ।
ନାଇଁ, 2024 ନିର୍ବାଚନ ପୂର୍ବରୁ ଆପଣ ମୁହଁ ଖୋଲିଥିଲେ କି?
ଦୁଇ ହଜାର ଚବିଶ ଦୁଇ ହଜାର 24 ପୂର୍ବରୁ ସେ ସୁଯୋଗ ମିଳିଲାନି।
ବହୁତ ବଡ଼ ଭୁଲ ହଉଛି ବୋଲି।
ପାଣ୍ଡିଆନ ବାବୁକୁ ଜଣେ ଦୁଇ ଜଣଙ୍କ ବ୍ୟକ୍ତି ଆଉ କିଏ ଦେଖା କରିପାରିଲେନି। ମୁଁ ତାଙ୍କ ମୁହଁରେ ବି କହିଛି ହାରିଲା ପରେ, ଆପଣ ଲିଡର ହେଲେ, but you are the most unaccessible leader. Leader ହେଇପାରେ କହିଛି, ଏମିତି ନାହିଁ।
ଆପଣ କ'ଣ କହିଲେ ସେ?
ସେ ଟିକେ ମନ ଦୁଃଖ କଲେ, ହାରିଛୁ। ମୁଁ କହିଲି ଆମର କିଛି ତ କାରଣ ଆମେ ଭାବିବା। ଆପଣ ଗୋଟେ ଲିଡର ହେଲେ ଆପଣଙ୍କୁ ଦୁଇ ଚାରି ଜଣ, ସେ ବବି ହଉ କି ସେ ଗୋଟେ ରବି ସେଠୀ ଥିଲା, ଆପଏଣ୍ଟମେଣ୍ଟଟା ନେଇ ଗୋଟେ ଫୋନ୍ରେ ପଦେ କଥା ହେଇପାରିବୁନୁ ଯେତେବେଳେ ଆପଣ ମଙ୍ଗ ଧରିଲେ। ଆମେ ନବୀନ ବାବୁଙ୍କ ଲାଗି ତାଙ୍କୁ ଆକ୍ସେପ୍ଟ କରିଥିଲୁ, ବଟ୍ ଯଦି ଲିଡର ହେଲେ, ନବୀନ ବାବୁ ୱାଜ୍ ଭେରି ଆକ୍ସେସିବଲ୍। ଆମେ ସବୁ ବିନା ଆପଏଣ୍ଟମେଣ୍ଟରେ ଯାଉଥିଲୁ। ସିଷ୍ଟମ୍ ପରବର୍ତ୍ତୀ ସମୟରେ ଚେଞ୍ଜ ହେଲା, କିନ୍ତୁ ନବୀନ ନିବାସକୁ ପ୍ରବେଶ କେତେବେଳେ ବି ବନ୍ଦ ନଥିଲା। ହଁ, ଆଫ୍ଟର 5, 5:30।
ହଁ, କିନ୍ତୁ ଦେବାଶିଷ ବାବୁ, ଯଦି ଆଜି ବିଜୁ ଜନତା ଦଳ ପାୱାରରେ ଥାନ୍ତା, ସେଇ ଭୁଲ ପରେ ବି ଯଦି ବିଜୁ ଜନତା ଦଳ କମ୍ ସିଟ୍ ନେଇ ଆସିଯାଇଥାନ୍ତା, ଆପଣମାନେ ଆଜି ଚୁପ୍ ଥାନ୍ତେ କି?
କ'ଣ ହେଇଥାନ୍ତା ସେଇ ବିଷୟରେ ମୁଁ କହିପାରିବି।
ଯାହା ହେଇଛି ସେଇ କଥା ଆପଣ କହୁଛନ୍ତି।
ସେଇ ବିଷୟରେ କଥା ହେବା।
ଠିକ ଅଛି ଦେବାଶିଷ ବାବୁ।
ସ୍ୱପ୍ନରେ କ'ଣ ହେଇଥାନ୍ତା, ନବୀନ ବାବୁ 6 ଥର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ଆମେ ବହୁତ ଖୁସି ହେଇଥାନ୍ତୁ।
ହଁ, ଦେବାଶିଷ ବାବୁ, ନବୀନ ବାବୁ ଯେତେବେଳେ ଅପରେସନ ହେଇକିରି ଆସିଲେ, ସେତେବେଳେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସର ନେତାମାନେ ବି ଗଲେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ। ଆପଣ କାଲି କିନ୍ତୁ ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହାର କରୁଥିଲେ ପ୍ରେସ୍ କନଫରେନ୍ସରେ ଯେ ମୁଁ ଆଉ ନବୀନ ବାବୁଙ୍କୁ ଦେଖା କରିପାରୁନି। ଆପଣ ଶେଷ ଥର ପାଇଁ ନବୀନ ବାବୁଙ୍କୁ କେବେ ଦେଖା କରିଥିଲେ?
ଶେଷ ଥର ଦେଖା କରିଥିଲି ଇଲେକ୍ସନ ପରାଜୟ ପରେ। ଆଉ ସବୁଥର ଯେତେବେଳେ ବି ସାଂସଦୀୟ ଦଳ ବୈଠକ ଡକା ହେଉଥିଲା ରେଗୁଲାରଲି, 2 ବର୍ଷ ତାକୁ ବି ବନ୍ଦ ହେଇଗଲା ଏଥର, ସେତିକିବେଳେ ଦେଖା ହେଉଥିଲେ, ସେତିକିବେଳେ ଯାଉଥିଲୁ ବି। ମୋତେ ବି ସେତିକିବେଳକୁ ମୁଁ ଆରମ୍ଭ କଲିଣି କି ଏ ବାବୁ ସନ୍ନ୍ୟାସ ନେଇନାହାନ୍ତି, ନବୀନ ନିବାସରେ ଅଛନ୍ତି, କହିଦେଇଥିଲି ପାରାଦୀପରେ। ନବୀନ ବାବୁ ମୋତେ କହିଲେ, କାହିଁକି କହୁଛୁ ସେଗୁଡ଼ା? ମୁଁ କହିଲି, ସାର୍, କହିବିନି। ଆଉ ସେତିକିବେଳେ ବି ତାଙ୍କୁ କହିଥିଲି, ଜଣେ ଲୋକ ସନ୍ନ୍ୟାସ ନେଇଛି, ସନ୍ନ୍ୟାସ ନେଇଯିବାର କଥା। ତେଣୁ ଏସବୁ ଇଣ୍ଟରାକ୍ସନ୍ ନବୀନଙ୍କ ସାଙ୍ଗରେ ଥିଲା, ବହୁତ କିଛି କହି ବି ପାରିବିନି କାହିଁକି।
ଆପଣ କେବଳ ଜଣେ ବ୍ୟକ୍ତିଙ୍କୁ ବିରୋଧ କରନ୍ତି, ଆଉ କାହାକୁ ନୁହେଁ?
କହିଲି ଜଣକୁ ତ ଜଣକୁ ଆଉ ପ୍ଲସ୍ his କୋଟିଏରି।
ହଁ, କିନ୍ତୁ ଯେତେବେଳେ ଆପଣ ଯାହାକୁ ସବୁଠାରୁ ଅଧିକ ଭଲ ପାଆନ୍ତି, ସେ ଗଣମାଧ୍ୟମକୁ ଆସୁଛନ୍ତି, ଏ ନାଇଁ ବୁମ୍ରେ ବାଇଟ୍ ଦଉଛନ୍ତି ଯେ he is not my successor, ସିଏ ଏବେ ରାଜନୀତିରେ ନାହାନ୍ତି, ଆପଣ କ'ଣ ନବୀନ ବାବୁଙ୍କୁ ବିଶ୍ୱାସ କରନ୍ତି ନାହିଁ କି?
କେବେ ଦେଲେ? କେବେ ଦେଲେ?
ଯେତେବେଳେ ଏଇ ସବୁ ବିସ୍ଫୋରଣ ହେଲା।
କେବେ ଦେଲେ? ଫୋର୍ଥ ଫେଜ୍ରେ।
କାଇଣ୍ଡଲି, ଫୋର୍ଥ ଫେଜ୍ ଯେତେବେଳେ first phase report, second phase report, entire narrative Modi Pandian ବିରୁଦ୍ଧରେ କଲେ, ତାମିଲନାଡ଼ୁକୁ ପଳେଇବ ସମ୍ପତ୍ତି। ନବୀନ ବାବୁ ମୁଁ ଯେତେବେଳେ ଭେଟିଥିଲି ଦିଲ୍ଲୀରେ ନିର୍ବାଚନ ଆଗରୁ, ସୁସ୍ଥ ଥିଲେ, ତାଙ୍କୁ କ'ଣ କରିଦିଆଯାଇଛି, ମୁଁ ନିଶ୍ଚୟ ତାକୁ ଇନଭେଷ୍ଟିଗେଟ୍ କରିବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରି ବ୍ୟକ୍ତି ଯଦି ଭାଷଣରେ ଏହା କହିବେ, ଆଉ ତାକୁ ପଲିଟିକାଲି କାଉଣ୍ଟର କେହି କଲେନି, ଆଲାଉ କରାଗଲା।
ସେତେବେଳେ ପ୍ରଧାନମନ୍ତ୍ରୀ ମିଛ କହୁଥିଲେ କି?
ପ୍ରଧାନମନ୍ତ୍ରୀ ମିଛ କହୁଥିଲେ, ସତ କହୁଥିଲେ, ଲୋକ ଓଡ଼ିଶାରେ କ'ଣ ବୁଝିଲେ?
ହଁ ହଁ
ଅଲ୍ଟିମେଟଲି ପଲିଟିକ୍ସର the only truth is masses, voters. ସେମାନେ କ'ଣ ଦଉଛନ୍ତି, ତାଠୁ ପଲିଟିକ୍ସର ଆଉ କୌଣସି ସତ୍ୟତାଟା ନାହିଁ।
ଲୋକ କ'ଣ ବୁଝୁଛନ୍ତି? ହଁ ହଁ
ଭଲ ଲୋକଟାକୁ ହରେଇ ଦେବେ, ଖରାପ ଲୋକଟାକୁ ଜିତେଇ ଦେବେ। So there is no reason for it.
Debashish ବାବୁ, ଏବେ ଯେତେବେଳେ ୱାକଫ ବିଲ୍କୁ ନେଇକରି ବିଭିନ୍ନ କଥା ହେଲା, ପୁଣି ସମସ୍ତେ କହିଲେ ଯେ ଯିଏ ସନ୍ନ୍ୟାସୀ ହେଇଥିଲେ ସେ ସନ୍ନ୍ୟାସୀ ହେଇକରି ନାହାନ୍ତି। ନବୀନ ବାବୁ ତ ପୁଣି ଥରେ ଆସିକି କହିଲେ ଯେ ସିଏ ଏବେ ରାଜନୀତିରେ ନାହାନ୍ତି। ନବୀନ ବାବୁ ଏ କଥା କାହିଁକି କହିଲେ?
ସବୁବେଳେ ଅଛନ୍ତି, ଡିସିଜନ ନେଉଛନ୍ତି। ତେଣୁ କିଏ ମନା କରିଦେବ? କିଏ ଏବେ କହିପାରନ୍ତି, କିନ୍ତୁ ତାଙ୍କ ସାଙ୍ଗେ ଡିସ୍କସ୍ କରନ୍ତି, ସମସ୍ତେ କଥା ହୁଅନ୍ତି। ମୁଁ ଯେତେବେଳେ ପ୍ରଥମ ବିରୋଧ କଲି, ସେ ବି ପଠେଇଥିଲେ ଦୁଇ ତିନି ଜଣକୁ କି କ'ଣ ମୁଁ କ୍ଷତି କଲି ତାଙ୍କର।
ହଁ ହଁ
ଆଉ ସେ କହିଲେ କି ମୁଁ ତାଙ୍କୁ ରାଜ୍ୟସଭା ପଠେଇଲି। ମୁଁ କହିଲି, ତାହେଲେ ଏ ଦଳରେ ନବୀନ ପଟ୍ଟନାୟକ କିଛି ନୁହନ୍ତି ବୋଧେ, ସେ ସବୁ ଯଦି କରିଦେଉଛନ୍ତି।
କାଲିଠାରୁ ଦେବାଶିଷ ବାବୁ ଗୋଟେ ଫଟୋ କିଛି ଲୋକ ଭାଇରାଲ କରୁଛନ୍ତି। ସେ ଫଟୋରେ ଲେଖାଯାଇଛି, ବିଜେଡି ଆଉ କ'ଣ ଦେଇଥାନ୍ତା କି, ହାରିକି ବି ରାଜ୍ୟସଭା ସାଂସଦ ହେଲେ ଆହୁରି ପଦ ଲୋଭ ଯାଉନି।
କ'ଣ ଖାଲି
ଗୋଟେ ଫଟୋ ଭାଇରାଲ ହେଉଛି ଆପଣଙ୍କୁ ନେଇକି, ତା ଉପରେ ଆପଣଙ୍କ ମତାମତ?
ଖାଲି କ'ଣ କିଛି ମିଳିବା ପାଇଁ ଲୋକ ରାଜନୀତିକୁ ଆସିଥାଏ କି? ହଁ, ଯିଏ ଏଇ ପ୍ରକାର କରୁଛନ୍ତି ସେ ରାଜନୀତିକ ଏସେନ୍ସ କି ରାଜନୀତିର ଯେଉଁଟା ଅଛି, truth of being a politician, ସେଇଟା ସେ ବୁଝିପାରୁନାହାନ୍ତି। ଦେବାଶିଷ ସାମନ୍ତରାୟ ରାଜନୀତିକୁ କିଛି ପାଇବାକୁ ଆସିନି। ତିନିଥର ଏମଏଲଏ ଥାଇକି ବି ମନ୍ତ୍ରୀ ହେବାକୁ କେବେ ଚାହିଁନି। Rajya Sabha was a compulsion of the party to give me. ମୋତେ କିଛି ଗିଫ୍ଟ ଦେଇନାହାନ୍ତି।
କାହିଁକି କମ୍ପଲସରି ଥିଲା ଦେବାଶିଷ ବାବୁ?
ଏଇଠି ପ୍ରକାଶ ବେହେରାକୁ ଛିଡ଼ା କରେଇବେ, କଟକରେ ଗୋଟେ ଏମିତି ଅନନୋନ୍ କ୍ୟାଣ୍ଡିଡେଟ୍କୁ ଦେଲେ କ'ଣ ପାଇଁ? ମୋତେ ତ ଅକ୍ଷି ତୃତୀୟରୁ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଫାର୍ଷ୍ଟ ବ୍ୟାଚ୍ରେ କ୍ଲିୟରେନ୍ସ ଦେଇଥିଲା, ଆପଣଙ୍କ ଫାଇଟ୍ ଅଛି ମହମ୍ମଦ ମୁକିମଙ୍କ ସାଙ୍ଗରେ, କିନ୍ତୁ ଆପଣ ପାର ହେଇଯିବେ, ତେଣୁ you go ahead. ଅକ୍ଷି ତୃତୀୟରେ ଆପଣ ବି ଜାଣିଛନ୍ତି, ଗୋଟେ ବ୍ୟାଚ୍, ସେକେଣ୍ଡ ବ୍ୟାଚ୍ ଡାକିକିରି, ନିଜେ ଡାକିକି ଆଗେ ଭୈରବ ବାବୁ ଆମକୁ କହିଲେ, ତାପରେ ନେଇଗଲେ ନବୀନ ବାବୁଙ୍କ ପାଖକୁ। ନବୀନ ବାବୁ ବି କହିଲେ, "Go prepare yourself." ସେ ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହେଲା, ଆମେ ଲାଗିଗଲୁ। ତାପରେ ଇଲେକ୍ସନ୍ ଅଛି, ଆମେ ପୁରା ପ୍ରିପେୟାର ହେଇକିରି ସମସ୍ତେ ମାନେ ସିରିୟସଲି କନଷ୍ଟିଟ୍ୟୁଏନ୍ସିରେ ପଡ଼ିଗଲେଣି। ପଚାରିଦେବେ ଏଇଟା ଯେକୌଣସି ବି ଜନତା ହେବେ। ହଠାତ୍ ଦେଖିଲୁ ଆଲାଏନ୍ସ ହେବ ବିଜେପି ସାଙ୍ଗରେ। ବାବୁମାନେ ବମ୍ବେ ଦିଲ୍ଲୀ ଦୌଡ଼ିଲେ, ଖବର ଆଇଲା। 2 ମାସ ସମସ୍ତେ ଗୋଟେ ଇଏରେ ରହିଗଲେ, ଏଇ ସିଟ୍ଟାକୁ ଦେଇଦେବେ କି ବିଜେପିକୁ, ଏଇଟା କଟିଯିବ।
ଗଣିତ ଗୁଡ଼ିକ ଆସିଲା, କେତେ ସଂଖ୍ୟା କୋଉଠି?
ପୁରା ପୁରା ଏଣ୍ଟାୟାର ପାର୍ଟିକୁ ଡିରେଲ୍ କରିଦେଲେ। It was derailed. ଆଉ ମୁଁ ଏଇଟା କହିଛି ପ୍ରମାଣ ସ୍ୱରୂପ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥିଲେ, ଟୁବୁ ତ୍ରିପାଠୀ ଥିଲା, ପ୍ରତାପ ଜେନା ଥିଲେ। ପାଣ୍ଡିଆନକୁ କହିଲି, ଯଦି ଆଲାଏନ୍ସ କରିବାର ନଥିଲା, 2 ମାସ ଆଗରୁ କାହିଁକି ଏ ନାଟକ ହେଲା? ଆପଣ ଜାଣିଛନ୍ତି, entire preparation has gone back 2 months.
Okay, ଲୋକମାନେ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି କନଫ୍ୟୁଜ ହେଇଗଲେ।
ପୁରା ଅଲରେଡ଼ି ରେସ୍ପଣ୍ଡ, ମାନେ ଯେତେବେଳେ ଜାଣିଲେ କି ଯେତେବେଳେ ମୋଦି ପାଖକୁ ଯିବେ, ଆଗେ ମାଇନରିଟି ମୁସଲିମ୍ସ ଦୂରେଇ ଗଲେ ଆମଠୁ, ସାଙ୍ଗେ ସାଙ୍ଗେ ଦୂରେଇ ଗଲେ। ମୋତେ କହିଲେ, ଇଲେକ୍ସନରେ କେଉଁ ମାଇନରିଟି ଡୋମିନେଟେଡ୍ ସିଟ୍ରେ ବିଜେଡ଼ି ଜିତିଛି? କଟକ, ମାହାଙ୍ଗା, ଆପଣ ନିଅନ୍ତୁ ଭଦ୍ରକ, ବାଲେଶ୍ୱର, କେଉଁଠି ଜିତିପାରିଲୁ ଆମେ? ତେଣୁ ମୁଁ ଧନ୍ୟବାଦ ଦେବି ଆପଣଙ୍କୁ କି ଆପଣ ଲାଗି ଗୋଟେ ସୁଯୋଗ ପାଇଲି, ରିଅଲ୍ ଇସ୍ୟୁଟା କ'ଣ କହିବି।
ହଁ, ଦେବାଶିଷ ବାବୁ, ଏଇ ରିଅଲ ଇସ୍ୟୁକୁ ଯିବା ପୂର୍ବରୁ ଆପଣମାନେ ରାଜନୀତି କରୁଛନ୍ତି, ଆପଣମାନେ ନେତା ହେଇ ରହିବା ପାଇଁ ଚାହୁଁଛନ୍ତି। ମୁଁ ବୁଝିବା ପାଇଁ ଚାହିଁବି ଯେ ଆପଣଙ୍କର ପ୍ରତି ଲାଇନ୍ ଆଉ ପ୍ରତି ଗାରରେ ରାଜନୈତିକ ଭବିଷ୍ୟତର ଗୋଟେ ଗୋଟେ ଇସାରା ଯାଉଛି, କିନ୍ତୁ ଆପଣ ତାକୁ ପରିପ୍ରକାଶ କରିପାରୁନାହାନ୍ତି କି? ମୋ କହିବାର ଅର୍ଥ ହେଉଛି, କିଛି ଗୋଟେ ଆପଣ ଚାହୁଁଛନ୍ତି କିନ୍ତୁ ତାକୁ କହିପାରୁନାହାନ୍ତି।
ମୁଁ ନିଜକୁ ନେତା ମନେ କରେ ନା, ଲୋକ ମୋତେ ନେତା କହିପାରନ୍ତି।
ଠିକ ଅଛି।
ମୁଁ ବି ରାଜନୀତିକୁ ନେତା ହେବି।
ଭାଇ, ପ୍ରଶ୍ନ ହେଉଛି ଦେବାଶିଷ ବାବୁ ଏବେ ଚାହାନ୍ତି କ'ଣ? ଭୁଲ ତ ଯାହା ହେଇଗଲା ହେଇଗଲା, ଯୋଉ ପ୍ରକାରରେ କଥା ହବା କଥା ହେଇଗଲା, ଦେବାଶିଷ ବାବୁ କ'ଣ ଚାହାନ୍ତି?
ମୁଁ ଚାହୁଁଛି ନବୀନ ବାବୁ should take control of everything.
ନବୀନ ବାବୁ କ'ଣ ଏବେ କଣ୍ଟ୍ରୋଲ ନେଉନାହାନ୍ତି କି?
ନବୀନ ବାବୁ କଣ୍ଟ୍ରୋଲ ନେଇଥିଲେ ଏମିତି ହୁଅନ୍ତା କାହିଁକି? ଦେଖା ତ ଆମେ କରିପାରୁନୁ। କେଉଁ ସିନିୟର ଲୋକ ଦେଖା କରିଛି କି ଆ ଭିତରେ? ସେଇ ଖାଲି ଗୋଟେ କୋଟିରେ ଡକା ହେଉଛନ୍ତି, ଯୋଉ ଗୋଟେ କ'ଣ ଗୋଟେ ସୋ କଲ୍ଡ PSC, ଯୋଉଠି କେତେ ଅଭିଜ୍ଞତା ଅଛି।
ତାକୁ ଆପଣ କୋଟରୀ କାହିଁ କହୁଛନ୍ତି? ସେଥିରେ ଦେବୀ ବାବୁ ଅଛନ୍ତି, ପ୍ରମିଳା ମ୍ୟାଡାମ ଅଛନ୍ତି।
ଦେବବାବୁ ନୁହନ୍ତି। ଦେବବାବୁ PSCରେ ନାହାନ୍ତି। Is being invited. ସିଏ ନାହାନ୍ତି। ଆଉ how come Bobby Das is so senior? Sasmit Patra କ'ଣ ଜାଣିଛି ପ୍ୟାନ୍ ଇଏ? ଏମାନେ କୁଆଡ଼େ ଗଲେ? ପ୍ରସନ୍ନ ଆଚାର୍ଯ୍ୟ କୁଆଡ଼େ ଗଲେ? ଅଶୋକ ପଣ୍ଡା ପରି ଲୋକ ଯେଉଁମାନେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି, ବରିଷ୍ଠ ବରିଷ୍ଠ ନେତା ଏ ଦଳରେ, PSCରେ ସେମାନେ ରହିବେନି? ପ୍ରମିଳା ବୋଲି କହିବାର କିଛି ନାହିଁ। ବିଜୁ ବାବୁଙ୍କ ବେଳଠାରୁ ଅଛନ୍ତି।
ଆପଣ କହୁଛନ୍ତି ବିଜୁ ବାବୁଙ୍କ ବେଳୁ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ବିଜୁ ଜନତା ଦଳକୁ ଟେକ୍ ଓଭର କରିବା କଥା।
ଟେକ୍ ଓଭର କରିବା କଥା ନୁହଁ, ଗୋଟେ ବାଲାନ୍ସରେ ହେବାର କଥା। ବିଜୁ ବାବୁଙ୍କର ଯେଉଁମାନେ ଅଛନ୍ତି, କିଏ 7 ଥର କିଏ 8 ଥର ବିଧାୟକ ହେଲେଣି, ଆଜି ପର୍ଯ୍ୟନ୍ତ ବି ସେମାନଙ୍କ ପପୁଲାରିଟି ରହିଛି ତାଙ୍କ ନିଜ ନିଜ କନଷ୍ଟିଟ୍ୟୁଏନ୍ସିରେ। ସେମାନଙ୍କୁ କ'ଣ କ'ଣ ଦାୟିତ୍ୱ ଦେଲେ? ଷ୍ଟାର କ୍ୟାମ୍ପେନର କରିଥିଲେ, କିନ୍ତୁ ପରବର୍ତ୍ତୀରେ ମନା କରାଗଲା, ମୋଦିଙ୍କ ବିରୁଦ୍ଧରେ କେହି କିଛି କହିପାରିବନି।
ଆପଣମାନଙ୍କୁ କୁହାହେଇଥିଲା ସେତେବେଳେ?
କୁହାହେଇଥିଲା।
ଓକେ, PSCରେ ଆପଣ ଜାଗା ପାଇଲେନି ବୋଲି ଆପଣ ବିଦ୍ରୋହ କରୁଛନ୍ତି ବୋଲି କିଛି ଲୋକ କହୁଛନ୍ତି।
ନାଇଁ, ମୁଁ PSC ପାଇଁ କେବେ ଇଚ୍ଛୁକ ନଥିଲି। ମୁଁ ବି ସେମିତି କୌଣସି ମୋର ଇଏ ନାହିଁ, କିନ୍ତୁ PSC ଯେଉଁ ଟାଇପ୍ର ଗଠନ ହେଇଛି, ତା ଦେହରେ କିଏ ଗୋଟେ ରିଏଲି ପଲିଟିକାଲ ଆଫେୟାର୍ସ କମିଟିରେ ରହିକି ତାକୁ ପରିଚାଳନା କରିବା ପରି ବହୁତ ଜଣଙ୍କ ସେଠି କ୍ୟାପାସିଟି ନାହିଁ କି ସେ ପପୁଲାରିଟି ବି ପାର୍ଟିରେ ନାହିଁ କି ପାର୍ଟିରେ ତାଙ୍କୁ କେହି ମିଶି ନଥିବେ କି ସମ୍ପର୍କରେ ଆସିନଥିବେ।
ଠିକ୍ ଅଛି ଦେବାଶିଷ ବାବୁ, ଆପଣ ଯେତେବେଳେ ଦମ୍ଭର ସହିତ ଏସବୁ କଥା କହୁଛନ୍ତି, ରାଜନୀତିରେ ଗୋଟେ ଟୁପୁରୁ ଟାପୁରୁ ଚାଲିଛି ଯେ ଦେବାଶିଷ ବାବୁଙ୍କ ପଛରେ ବିଜୁ ଜନତା ଦଳର ଅନେକ ନେତା ଅଛନ୍ତି, ଯେଉଁମାନେ କହୁଛନ୍ତି ଯେ ଦେବାଶିଷ ବାବୁ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସତରେ ଆପଣଙ୍କ କଥାକୁ ବିଜୁ ଜନତା ଦଳର ଅନେକ ନେତା ସମର୍ଥନ କରୁଛନ୍ତି କି?
ନେତା ତ ଛାଡ଼ନ୍ତୁ, ପ୍ରତ୍ୟେକଟି କର୍ମୀ। ଆଜି ଆପଣ କିଛି ରାଣ୍ଡମଲି ଗୋଟେ ସର୍ଭେ କରନ୍ତୁ, ଦେବାଶିଷ ସାମନ୍ତରାୟ କ'ଣ କହିଲେ। This is not my, ମୁଁ I become the voice.
କାହାର ଭଏସ୍ ଆପଣ?
ଭଏସ୍ ଅଫ୍ ଥାଉଜେଣ୍ଡସ୍, ଲକ୍ଷାଧିକ ବିଜୁ ଜନତା ଦଳ କର୍ମୀ ନେତାମାନଙ୍କର voice. I become their voice. ସେଇଥିପାଇଁ ମୁଁ ଆଜି I feel proud of myself. ମୋତେ କେତେ ଫୋନ୍ ଆସୁଛି, ଆମ ଅନ୍ତରର କଥା ଆପଣ କହିଲେ, ଆମେ କହିପାରୁନଥିଲୁ, ଆପଣ ଆମ ପାଇଁ କହିଦେଲେ।
ଦେବାଶିଷ ବାବୁ, ହଁ, ଦେବାଶିଷ ବାବୁ, ଦଳର ଯିଏ ଶୀର୍ଷ ନେତା, ଯାହା ପପୁଲାରିଟିରେ ଦଳ ଲଢ଼େ, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
That is my
ସେ ଜଣଙ୍କୁ ବିଶ୍ୱାସ କରିଛନ୍ତି, ସେ ତାଙ୍କ ହିସାବରେ ଏସବୁ କାର୍ଯ୍ୟ କରୁଛନ୍ତି। ଆପଣ ଯେତେବେଳେ ଏଇ କଥା ଗୁଡ଼ିକ କହୁଛନ୍ତି, ଆପଣଙ୍କୁ ସସ୍ପେଣ୍ଡ କରିଦିଆଯିବନି ତ?
କରୁନାହାନ୍ତି। ସସ୍ପେଣ୍ଡ କଲେ କ'ଣ? ସସ୍ପେଣ୍ଡକୁ ମୁଁ ଡରିନି।
ଆପଣ ଗୋଟେ ଦଳରୁ ବାହାରି ଯିବେ, ଏତେ ବଡ଼ ଦଳରୁ।
ମୋତେ ଏକ୍ସପେଲ୍ କଲେ ମୁଁ ବହୁତ ଖୁସି ହେବି।
ହଁ, ଓ ଆପଣ ଏକ୍ସପେଲ ହବା ପାଇଁ ଚାହାନ୍ତି ଆପଣ?
ଯଦି କରିବେ, ଏକ୍ସପେଲ୍ କରନ୍ତୁ।
ଆପଣ ବିଜୁ ଜନତା ଦଳରୁ ବାହାରି ଯିବା ପାଇଁ ଚାହାନ୍ତି? ଆପଣ ପା କହିଲେ ଯେ ମୁଁ ବିଜୁ ଜନତା ଦଳ ସହିତ ଅଛି।
ଆରେ ଭାଇ, ଏକ୍ସପେଲ୍ ହେଲେ ମୁଁ କେମିତି ରହିବି? ଯଦି ମୁଁ କହିଲି ସସ୍ପେଣ୍ଡ କାହିଁ, ଏକ୍ସପେଲ୍ କରୁନାହାନ୍ତି।
ତାହେଲେ ଆପଣ କ'ଣ ନିଜର ରାଜନୈତିକ ଭବିଷ୍ୟତ ପାଇଁ କ'ଣ ଗୋଟେ ଚିନ୍ତା କରିଦେଇଛନ୍ତି, ସେଇଥିପାଇଁ ଏତେ କନଫିଡେଣ୍ଟଲି କହୁଛନ୍ତି?
ମୁଁ ରାଜନୀତିରେ ଭବିଷ୍ୟତ ଉପରେ କିଛି ବିଚାର କରିନି। ମୋର ଗୋଟେ ଅଲଗା ଲାଇଫ୍ ଅଛି ଆପାର୍ଟ ଫ୍ରମ୍ ଓଡ଼ିଶା।
ହଁ, ସେ ଲାଇଫକୁ ମୁଁ ଯିବି, ଅନେକ କଥା ଆପଣଙ୍କଠୁ ଜାଣିବାର ଅଛି।
ମୋର I retire. ମୋ ବନ୍ଧୁ is my example, Tathagata Satapathy.
ଯଦି ବିଜୁ ଜନତା
ପ୍ରାଇମ୍ କ୍ୟାରିୟରରେ, ପ୍ରାଇମ୍ କ୍ୟାରିୟରରେ ବନ୍ଧୁ, I like his political ଷ୍ଟାଣ୍ଡର ଦମ ରହିବାର ଅଛି।
ତଥାଗତ ବାବୁ ଆପଣଙ୍କର ଗୋଟେ ହଁ, ଯଦି ଦେବାଶିଷ ବାବୁଙ୍କୁ ଏକ୍ସପେଲ କରିଦିଆଯାଏ, ତାହେଲେ ଦେବାଶିଷ ବାବୁ ସିଧାସଳଖ ଭାବରେ ରାଜନୀତି ଛାଡ଼ିଦେବେ?
I will become free.
Okay, କୌଣସି ରାଜନୈତିକ ଦଳକୁ ଯିବେ ନାହିଁ?
ଏକ୍ସପେଲ୍ ହେଇଗଲେ ତ I can go anywhere.
ହଁ, ଯେକୌଣସି
ଏକ୍ସପେଲ୍ ହେଇଗଲେ ବି ମୋ ରାଜ୍ୟସଭା ବି ରହିବ।
ହଁ, ନାଇଁ, ରାଜ୍ୟସଭା ତ 2030 ଯାଏଁ ରହିବ ଆପଣଙ୍କର।
ନାଇଁ, ସସ୍ପେଣ୍ଡ ହେଲେ କିମ୍ବା ମୁଁ ବିଜୁ ଜନତା ଦଳ ଯଦି ଛାଡ଼ିବି, ତାହେଲେ ମୋ ରାଜ୍ୟସଭା ଯିବ।
କିନ୍ତୁ ଆପଣ ହଁ ହଁ
ମୋତେ ଛାଡ଼ିବାର ନାହିଁ। ଏକ୍ସପେଲ୍ କଲେ ବି ରାଜ୍ୟସଭା ରହିବ।
ହଁ, ରାଜ୍ୟସଭାଟା ରହିବ, କିନ୍ତୁ ଆପଣ କୌଣସି ରାଜନୈତିକ ପାର୍ଟି ଜଏନ୍ କରିବେନି ତ?
ମୋର ସେଇଭଳି କିଛି ଉଦ୍ଦେଶ୍ୟ ନାହିଁ।
ଉଦ୍ଦେଶ୍ୟ ନାହିଁ।
ନା, ଆମେ ଦେଖିବୁନି ତ ଯୋଉମାନେ ବିଦ୍ରୋହର ବହ୍ନି ଜାଳୁଛନ୍ତି, ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ଯାଉଛନ୍ତି, ଆମେ ଆପଣଙ୍କୁ ଭାରତୀୟ ଜନତା ପାର୍ଟି ଦେଖିବୁନି ତ?
Nothing in permanent in politics.
Okay, ନାଇଁ, ଆପଣଙ୍କୁ ଅଫର ନାଇଁ, ଆପଣଙ୍କୁ ଅଫର ଅଛି କି?
ଆପଣ ଭଲ କି ଜାଣିଛନ୍ତି।
କାରଣ ରାଜ୍ୟସଭାରେ ଦି ଦି ଜଣ ଯାଇସାରିଲେଣି ସେପଟକୁ, ଆପଣଙ୍କ ପାଖରେ ଅଫର ଅଛି?
I am not in that category. I am ମୁଁ ସେଇ ଟାଇପ୍ର ବିଟ୍ରେୟର କରିବିନି।
ଓକେ, ଆପଣ ବିଜୁ ଜନତା ଦଳକୁ ବିଟ୍ରେ କରିବେ?
ଯଦି ସେମିତି କରିବାର ଅଛି, ରିଜାଇନ୍ କରିଦେବି ପାର୍ଟିରୁ, then I will think of my course.
Okay, Debashish ବାବୁ, ଆପଣଙ୍କର ଗୋଟେ କଥା ମୋତେ ଟିକେ ଆଶ୍ଚର୍ଯ୍ୟ କରିଥିଲା। ଆପଣ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଦିଲ୍ଲୀରେ ବୋଧହୁଏ ଗୋଟେ ଇଣ୍ଟରଭ୍ୟୁ ଦେଉଥିଲେ କିମ୍ବା କୋଉଠି ଦେଉଥିଲେ ମୁଁ ଜାଣିନାହିଁ। ଆପଣ କହିଲେ ଯେ ୱାକଫ ବିଲ୍ ବେଳେ ଆମେ ଚାହୁଁଥିଲୁ ଯେ ଆମେ ବିରୋଧରେ ରହିବୁ, ଆମେ ବିରୋଧ କରିବୁ, କାରଣ ଆମେ ବିରୋଧୀ ଦଳରେ ବସିଛୁ। ଆପଣ କହୁଛନ୍ତି କି ଯେ ବିଜୁ ଜନତା ଦଳ କଂଗ୍ରେସ ସହିତ ମିଶିଯିବା ଦରକାର ବୋଲି କିମ୍ବା ଇଣ୍ଡିଆ ଆଲାଏନ୍ସ ସହିତ ମିଶିବା ଦରକାର ବୋଲି?
କିଛି ଆବଶ୍ୟକ ନାହିଁ। ବିଜୁ ଜନତା ଦଳ ନିଜର ଷ୍ଟାଣ୍ଡ। ୱାକଫ ଆମର ମାଇନରିଟି ପପୁଲେସନ୍ ଅଛନ୍ତି, ଆମେ ମାଇନରିଟି ଭୋଟ ପାଉଛୁ। 5 ଥର ଯାକ ମାଇନରିଟିର ସଲିଡ୍, ମୁସଲିମ କମ୍ୟୁନିଟିର ସଲିଡ୍ ଭୋଟ ବିଜୁ ଜନତା ଦଳ ପାଉଥିଲା। ତେଣୁ we lost ଇଟ୍। ଆମେ ଏଇ ୱାକଫ ଇସ୍ୟୁରେ ଯେଉଁଠି ନବୀନ ବାବୁ ତିନି ତିନି ଥର ସାଂସଦୀୟ ଦଳରେ 2 ଥର, ଆଉ ଯେତେବେଳେ ଇଦ ସେଲିବ୍ରେସନ୍ସରେ ପାର୍ଟି ଅଫିସରେ, ଶଙ୍ଖ ଭବନରେ ସେ କହିଲେ, ମୁସଲିମ କମ୍ୟୁନିଟିକୁ ଡାଇରେକ୍ଟଲି ନବୀନ ବାବୁ ତାଙ୍କ ମୁହଁରୁ କହିଛନ୍ତି कि हम आपके साथ हैं और बीजू जनता दल वक्फ बिल को विरोध करेगा। ଆମକୁ କହିଛନ୍ତି ଷ୍ଟ୍ରଙ୍ଗଲି ଅପୋଜିଟ୍। କୋଉ ସାଂସଦକୁ ପଚାରନ୍ତୁ, ସେ କହିଦେବ। ସେ କହିନାହାନ୍ତି। ପରବର୍ତ୍ତୀ ସମୟରେ କ'ଣ ହେଲା, କ'ଣ ଉପରେ ଡିଲ୍ ହେଲା କି ସାଲିସ ହେଲା ବିଜେପି ସହିତ କି ବିବେକ ଅନୁସାରେ
ଭୋଟ ଦିଅନ୍ତୁ।
ଆଉ ବିବେକ ହିସାବରେ ବିଜେପିକୁ ସପୋର୍ଟ କରିକି ଦେଲେ। ସୁଲତା ଦେଲେ, ସସ୍ମିତ ଦେଲେ, ସମସ୍ତେ ଦେଲେ। ମୁଁ ଆବଷ୍ଟେନ୍ କଲି।
ହଁ ହଁ
ମୁନା ଖାନ ଅପୋଜ କଲେ।
ହଁ, ତାପରେ ଆପଣ ନବୀନ ପଟ୍ଟନାୟକ ସହିତ କଥା ହେଇଛନ୍ତି କି ନାହିଁ? ନବୀନ ପଟ୍ଟନାୟକ ରାଗିଲେ କି ନାହିଁ ଯେ ଆପଣ କାହିଁକି ଆବଷ୍ଟେନ୍ କଲେ, ନା କିଛି କହିନାହାନ୍ତି?
ସେ ତ ବିବେକ ହିସାବରେ କହିଛି ନା। ହାଉ can କିଏ କହିବ କେମିତି? ସେ ତ ସସ୍ମିତ ପାତ୍ର ଗୋଟେ ଟ୍ୱିଟ୍ କଲେ ରାଜ୍ୟସଭା ଏ ଯେଉଁ ଭୋଟିଂରେ ୱାକଫ ବିଲ୍ ବାବଦରେ ପାର୍ଟିର କୌଣସି ହ୍ୱିପ୍ ନାହିଁ, ବିବେକ ଅନୁସାରେ ଭୋଟ ଦେବ। ତ ଯିଏ ଯାହା ବିବେକ ହିସାବରେ କଲେ ହବ।
ହଁ, ଦେବାଶିଷ ବାବୁ, ଏଠି ଗୋଟିଏ ବଡ଼ ପ୍ରଶ୍ନ ଉଠିବ ଯେ କାଲି ଆପଣ ଟିକେ ଭାବବିହ୍ୱଳ ହେଇକି କହିଲେ ଯେ ନବୀନ ବାବୁ ମୋତେ ବହୁତ ଭଲ ପାଆନ୍ତି, ନବୀନ ବାବୁ ମୋ ସହିତ ସବୁବେଳେ କଥା ହୁଅନ୍ତି। ନବୀନ ବାବୁ ଆପଣଙ୍କୁ ଏତେ ଭଲ ପାଆନ୍ତି, ଆପଣ ଏବେ କାହିଁ ଦେଖା କରିପାରୁନାହାନ୍ତି? କି ଅନ୍ତରାୟ ହେଇଛି ନା ଆପଣଙ୍କ ଫୋନ ଉଠାଉନାହାନ୍ତି ନା ନବୀନ ବାବୁଙ୍କ ପାଖରେ ସେ ଫୋନ ନାହିଁ?
ଜାଣିନି, ଆପଣ ଜଣେ କଲେଜ କ୍ୟାରିୟରରୁ ଆସିଛନ୍ତି, ପିଲାଦିନେ ବି ଶୁଣିଥିବେ ମୋ ଘନିଷ୍ଠତା କ'ଣ ଥିଲା ନବୀନବାବୁଙ୍କ ସାଙ୍ଗରେ। ଆପଣଙ୍କ କଲେଜ ମେଟ୍ସ ମାନଠୁ ଶୁଣିଥିବେ। ଥିଲି। ଏବେ ବି ମୋତେ ଯେଉଁଠି ଦେଖନ୍ତି, ମୁଁ ହେଉଛି ପ୍ରବଲି ମୁଁ ଜଣେ ହିଁ ବ୍ୟକ୍ତି, ମୋତେ ଯେଉଁଠି ଦେଖିବେ ହି ରେକଗ୍ନାଇଜ।
ହଁ, କ'ଣ କହନ୍ତି ଆପଣ?
ଗୋଟେ ସ୍ମାଇଲ୍ଟେ ଦିଅନ୍ତି, "How are you" ପଚାରନ୍ତି ଆଉ ବହୁତ ଫ୍ରିଲି କଥା ହେଇପାରେ। ତେଣୁ କୋଭିଡ଼ ସମୟରେ ଗୋଟେ ସୁଯୋଗ ପାଇଗଲେ, ନବୀନଙ୍କୁ ଦଳରୁ ପୁରା ଆଲିଏନେଟ୍ କରିଦେଲେ।
ହଁ, ସାଇଡ୍ କରିଦେଲେ ବୋଲି ଆପଣ କହୁଛନ୍ତି?
ଦଳରୁ ସମସ୍ତଙ୍କୁ ସାଇଡ୍ କରିଦେଲେ। ଯାହା ଦେଖା କରିବ ପାଣ୍ଡିଆନକୁ ଦେଖା କରିବ, ତାକୁ କହିବ। ନବୀନ ବାବୁ ତ ଦେଖା ଦେଲେନି, ସେଇଠୁ ଦୂରେଇଲେ।
ହଁ, ଏବେ ଗୋଟେ ଚର୍ଚ୍ଚା ଚାଲିଛି ଦେବାଶିଷ ବାବୁ, ଯେତେବେଳେ ଆପଣ ପ୍ରେସ୍ କନଫରେନ୍ସ କରୁଥିଲେ ଆଉ ଆପଣ କହୁଥିଲେ ଯେ ମୁଁ in the rank of vice ପ୍ରେସିଡେଣ୍ଟରୁ ଇସ୍ତଫା ଦେଉଛି, ମୁଁ ରହିବିନି, ଗୋଟେ ବ୍ୟୁରୋକ୍ରାଟିକ୍ ଦଳ ହେଇଗଲାଣି। ସମସ୍ତେ କହୁଥିଲେ ଯେ ଆଗକୁ ଡିସେମ୍ବର 26 ଆସୁଛି, ବିଜୁ ଜନତା ଦଳର ଜନ୍ମଦିନ, ଆଉ ନବୀନ ବାବୁ ତାଙ୍କର ସକ୍ସେସର କିମ୍ବା ନମ୍ବର 2 ଘୋଷଣା କରିବା ପାଇଁ ଯାଉଛନ୍ତି। ଆଉ ଏଇ ଖବର ଦେବାଶିଷ ବାବୁଙ୍କ ପାଖରେ ପହଞ୍ଚିବା ପରେ ବିଦ୍ରୋହର ବହ୍ନି ତାଙ୍କର ପାଖରେ ଦେଖିବା ପାଇଁ ମିଳିଛି। ଏ କଥାରେ ସତ୍ୟତା ରହିଛି କି?
ଅଟରଲି ଫଲ୍ସ। ନବୀନ ବାବୁକୁ ଯେତେ ଦୂର ଜାଣିଛି, ସେ କେବେ ସକ୍ସେସର ନିଜେ ଘୋଷଣା କରିବେନି। ସେ ବିଜୁବାବୁଙ୍କ ପରି ଲେଟ୍ ଇଟ୍ ନ୍ୟାଚୁରାଲି ଯିଏ ଆସି ଟେକ୍ ଓଭର କରିପାରିବ।
ହଁ, କିଏ ଟେକ୍ ଓଭର କରିବ ବୋଲି ଆପଣ ଭାବୁଛନ୍ତି ଦେବାଶିଷ ବାବୁ?
ବିଜୁ ଜନତା ଦଳ କିଏ ଗୋଟେ ନେଇପାରେ, ତାଙ୍କ ପରିବାରରୁ କିଏ ଆସିପାରେ।
ହଁ, ଆପଣମାନେ କାହାକୁ ଗ୍ରହଣ କରିବେ, ତାଙ୍କ ପରିବାରର ଲୋକଙ୍କୁ ନା ବିଜୁ ଜନତା ଦଳ?
କହିବାକୁ ପଡ଼ିବନି।
ତାଙ୍କ ପରିବାରର ଲୋକଙ୍କୁ ଆପଣ ଗ୍ରହଣ କରିବେ? ଯଦି ଏବେ ଅରୁଣ ପଟ୍ଟନାୟକ ଆସିବେ, ପ୍ରେମ ପଟ୍ଟନାୟକ ଆସିବେ କିମ୍ବା ଗୀତା ମେହେଟାଙ୍କର ପରିବାରର କିଏ ଆସିବେ, ଆପଣ ଗ୍ରହଣ କରିବେ?
ଭୟଙ୍କର ଭାବରେ ଓଡ଼ିଶା ସାରାରେ କରିବେ।
ଓକେ, ଆପଣମାନେ ବି ସେଇଆ ଚାହାନ୍ତି। ବିଜୁ ଜନତା ଦଳରେ ସେମିତି କିଏ ନେତା ଅଛନ୍ତି କି, ଯଦି ନବୀନ ପଟ୍ଟନାୟକ ଘୋଷଣା କରନ୍ତି ଆପଣ କହିବେ ୟେସ୍, ଆମେ ଆକ୍ସେପ୍ଟ କରୁଛୁ, ଆମେ ଗ୍ରହଣ କରୁଛୁ ଆଉ ଆଗକୁ ବଢିବୁ?
ସେମିତିଆ ନବୀନ ପଟ୍ଟନାୟକ ଭାବୁନି କରିବେ, କିନ୍ତୁ ଗୋଟେ ସ୍ପେକୁଲେଟ୍ କରିବା। ସେ ଯଦି କରିବେ, ମୋ ପାଇଁ ଏଇଟା ବାଧ୍ୟତା ନୁହଁ କି ମୋତେ ଯଦି ପସନ୍ଦ ନଥିବ I won't follow him. ମୋ ବି ଗୋଟେ ଅଛି କ୍ୟାରେକ୍ଟର ନା, ମୁଁ କେମିତି ଦେବାଶିଷ ସାମନ୍ତରାୟରୁ ବଦଳିକି ଆଉ କ'ଣ ହେଇଯିବି?
ଦେବାଶିଷ ବାବୁ, ମୋର ଏଇ ପ୍ରଶ୍ନର ଆପଣ ଉତ୍ତର ଦେବେ। ମୁଁ ପ୍ରତି ରାଜନେତାଙ୍କୁ ଏକଥା ପଚାରେ, ଯଦି ରାଜନୈତିକ ପରିବାରରୁ ଜଣେ ବ୍ୟକ୍ତି ଆସିବ, ସେ ରାଜନୀତିର ABCD ଜାଣିନଥିବ, କିନ୍ତୁ ଆପଣମାନେ ତାଙ୍କୁ ଗ୍ରହଣ କରିବେ। କିନ୍ତୁ ଯିଏ ରାଜନୀତିର ଅଙ୍କ ଜାଣିଥିବ, କିନ୍ତୁ ସିଏ ଆପଣଙ୍କ ସହିତ ଖାଉଛି, ବସୁଛି, କାମ କରୁଛି ବୋଲି ଆପଣ କହିବେ ଯେ ମୋତେ ପସନ୍ଦ ନୁହଁ, ସେଇଥିପାଇଁ ମୁଁ ଗ୍ରହଣ କରିବିନି।
ଆପଣ ଭୁଲିବେନି, ଏଇଟା ହେଉଛି ଆଞ୍ଚଳିକ ଦଳ, it's not
national party.
National party. ଏଇଟା ବିଜୁ ବାବୁ ହିଁ was the symbol of this party, ତାଙ୍କ ନାଁରେ ନାମିତ ହେଇଛି। ନବୀନ ବାବୁ ବି ଏକଦମ ପଲିଟିକାଲ ନୋଭିସ୍ ଥିଲେ, ରାଜନୀତିରୁ ମାନେ 1000 କିଲୋମିଟର ଦୂରରେ ଥିଲେ। ଯେଉଁଦିନ ଆସିଲେ ଲୋକ ସେୟା କହୁଥିଲେ, ଏକ୍ଜାକ୍ଟଲି ଯେଉଁଟା ଆପଣ ପଚାରୁଛନ୍ତି। କିନ୍ତୁ he became the most successful chief minister of India. ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ, କ'ଣ ଉପାଧି ନ ପାଇଲେ? ଯେତେ ଇଣ୍ଡିଆ ଟୁଡେ ପରି ମ୍ୟାଗାଜିନ୍ସ, ଆଉଟଲୁକ୍ ପରି ମ୍ୟାଗାଜିନ୍ସ ସର୍ଭେରେ ନମ୍ବର 1 ଚିଫ୍ ମିନିଷ୍ଟର। ତେଣୁ ସିଏ ଥରେ ବିଜୁବାବୁଙ୍କ ନାଁରେ ଆକ୍ସେପ୍ଟାନ୍ସ ପାଇଲା ପରେ ହି ଅନେଷ୍ଟଲି, ଜେନୁଇନଲି, ହମ୍ବଲି, ନମ୍ର ଭାବରେ ଓଡ଼ିଶା ପାଇଁ କାମ କଲେ, ଓଡ଼ିଶାବାସୀଙ୍କ ପାଇଁ କାମ କଲେ।
ଓକେ, ଦେବାଶିଷ ବାବୁ, ମୁଁ ଗୋଟେ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ବିଜୁ ଜନତା ଦଳର ରାଜନୀତିକୁ ଦେଖିବା ପାଇଁ ଆମେ ଚେଷ୍ଟା କରୁଛୁ, ଯେତେବେଳେ ନିର୍ବାଚନ ସରିଗଲା, ଅତନୁ ସବ୍ୟସାଚୀ କୁହନ୍ତୁ, ଅରୁଣ ସାହୁ କୁହନ୍ତୁ କିମ୍ବା ବଡ଼ ବଡ଼ ନେତା ବିଭିନ୍ନ ସଭାରେ ହଠାତ୍ କହିବା ଆରମ୍ଭ କଲେ ଯେ ଆମର 51 ସିଟ୍ ଅଛି, କଂଗ୍ରେସର 14 ସିଟ୍ ଅଛି, ଯଦି କିଛି ମିଶିଯାଏ ହେଇପାରେ ଆମେ ବି ସରକାରକୁ ପଳେଇ ଆସିବୁ। ଅନେକ ନେତା ମନରେ ଭାବୁଥିଲେ କି ଯେ ଏବେ ଷ୍ଟାଣ୍ଡ କ୍ଲିୟର କରିଦେବା କଥା।
କେମିତି ସେମାନେ, ମୁଁ ଭାବୁନି ଅରୁଣ ସାହୁ ଏମିତି ଭାବିବେ, 14 ଜଣ ଅଛନ୍ତି, ଆମେ 52, ମିଶିଲେ କୋଉଠି ହେଇପାରିବେ? ଆଉ ବିଜେପିକୁ ଭାଙ୍ଗିକି ଆଣିବୁ ଆମେ?
ହଁ, ଆଣିପାରିବେନି।
ନା, କେମିତି ଆଣିବେ? ହବନି।
ବିଜୁ ଜନତା ଦଳ ଚାହିଁଲେ ସେ ପ୍ରକାର ରାଜନୀତି କରିପାରିବ ନାହିଁ।
ପସିବଲ ନୁହଁ। ଅଙ୍କ କହୁଛି ପସିବଲ ନୁହଁ। ନମ୍ବର୍ସ ଦରକାର ନା ଆଜ୍ଞା, ନମ୍ବର୍ସ ନାହିଁ କେମିତି ହେଇଯିବ?
ହଁ, ଦେବାଶିଷ ବାବୁ, ଆପଣଙ୍କ ସହିତ ଯୋଉ ନେତାମାନେ ଥରେ ମେଳି କରିଥିଲେ ବୋଲି ଆଲୋଚନା ହେଲା, ଟୁବୁ ତ୍ରିପାଠୀ ଥିଲେ, ଅଂଶୁମନ ଥିଲେ, ଅନେକ ନେତା ରହିଛନ୍ତି ଯୋଉମାନେ ଅନେକ ରାଜନୈତିକ ଚନ୍ଦ୍ରସାରଥୀ ବେହେରା ଥିଲେ, ସେମାନେ ସବୁ ଆପଣଙ୍କ ସହିତ କଣ ଆଲୋଚନା କରନ୍ତି ବିଜୁ ଜନତା ଦଳକୁ ନେଇ?
ଚନ୍ଦ୍ରସାରଥୀ ବେହେରା ବିଜୟଶ୍ରୀ ରାଉତରାୟଙ୍କ ପୁଅ ଥିଲେ। ଆମେ ହସଖୁସ ହେଲୁ।
ହଁ, ରାଜନୀତି ବିଷୟରେ କଥା ହେଇନଥିବେ, ଏତେ ରାଜନେତା ବସିବେ। ହଁ।
ରାଜନୀତିରେ କୋଉଠି ନା କୋଉଠି ଏମାନେ ସବୁ ଅସନ୍ତୁଷ୍ଟ।
ହଁ, ଏମାନେ ଅସନ୍ତୁଷ୍ଟ।
ନିଶ୍ଚୟ।
ହଁ, କଣ ଅସନ୍ତୁଷ୍ଟ?
ବିଷ୍ଣୁପଦ ମାନେ ବିଜୟଶ୍ରୀ ରାଉତରାୟଙ୍କ ପୁଅ 500 ଭୋଟରେ ହାରିଛି, ଚନ୍ଦ୍ରଶେଖର 2000 ଭୋଟରେ ହାରିଛନ୍ତି। ଆଙ୍କୁ କିଛି ଥଇଥାନ କରିବନି। ଅଂଶୁମାନଙ୍କୁ ଆଣିଲ ଦଳ କ'ଣ ପାଇଁ? ନଳିନୀ ମହାନ୍ତି ପୁଅ ବୋଲି ହାରିଗଲେ ବୋଲି ତାଙ୍କୁ କିଛି କେଉଁଠି ରଖିବନି। ସେମାନେ ପ୍ରମୋଦ ମଲ୍ଲିକ ଏ 700 ଭୋଟରେ ହାରିଛନ୍ତି।
ଦେବାଶିଷ ବାବୁ, ମୁଁ ଏ ପ୍ରଶ୍ନ ପଛର କାରଣ ଏଇଆ ଥିଲା ଯେ କାରଣ କିଛି ସାମ୍ବାଦିକ ନ୍ୟାସନାଲ ଲେଭେଲରୁ ଆସିକି ଏଠି ବିଭିନ୍ନ ତଥ୍ୟ ସଂଗ୍ରହ କରିକିରି କନକ୍ଲେଭ କରୁଛନ୍ତି ଆଉ କହୁଛନ୍ତି ଯେ ବିଜୁ ଜନତା ଦଳ ଭିତରେ ଦୁଇ ପ୍ରକାରର ଫାଟ ଅଛି, ଆଉ ହେଇପାରେ ବିଜୁ ଜନତା ଦଳ ଶିବସେନା ଭଳି ହେଇଯିବ, ଗୋଟିଏ ପଟେ ବିଜୁ ଜନତା ଦଳ ଏ ଆଉ ଗୋଟେ ପଟେ ବିଜୁ ଜନତା ଦଳ ବି। ସେମିତି କିଛି ଆପଣମାନେ କରିବେ ବୋଲି ଚିନ୍ତା କରୁଛନ୍ତି କି?
ଆମେ କରିବାର ନାହିଁ। ସେଠି ସ୍ପ୍ଲିଟ୍ କଲେ କିଏ? ସିନ୍ଦେ। ଏକନାଥ ସିନ୍ଦେ ସ୍ପ୍ଲିଟ୍ କଲେ। ଏକନାଥ ସିନ୍ଦେ ପରେ ଜଣେ ବ୍ୟକ୍ତି ହେଲେ ହେଇଯିବ।
ହଁ, ଏଠି ଜଣେ ସିନ୍ଦେ ଦରକାର। ହଁ, ସେ ସିନ୍ଦେ କିଏ ହବ ବୋଲି ଆପଣ ଭାବନ୍ତି?
କେହି ମାଇଣ୍ଡରେ ନାହାନ୍ତି।
ଆପଣ ସେ ସିନ୍ଦେ କି?
ନା, ମୋର ସେ ଆମ୍ବିସନ୍ ନାହିଁ।
ହଁ, କୋଉ ଆମ୍ବିସନ୍ ଦରକାର ସେଇ କାମ କରିବା ପାଇଁ?
ମୋର ରାଜନୀତିରେ ଗୋଟେ ସୁଯୋଗ, ମାନେ ଗୋଟେ ମହାଭାରତ ଲଢ଼େଇ ପରି ମୁଁ ରାଜନୀତିକୁ ଆଇଲି। ବସନ୍ତ ବିଶ୍ୱାଳ ସାଙ୍ଗେ ଯେତେବେଳେ ବାପାଙ୍କର ଅପଡ଼ ହେଇଗଲା, ଜାଣିଥିବେ ଆପଣ, ସେତେବେଳେ ପିଲା ଲୋକ ଥିବେ। ସେତେବେଳେ ବାପାଙ୍କୁ ଯେତେବେଳେ ରଞ୍ଜିତ ବିଶ୍ୱାଳ ହରେଇଲେ, ମୁଁ କହିଥିଲି, ଯଦି ରାଜନୀତିରେ ପଶି ବସନ୍ତ ବିଶ୍ୱାଳକୁ ହରେଇବି।
କିନ୍ତୁ ଦେବାଶିଷ ବାବୁ, ଆପଣ ଯେତେବେଳେ ସିନ୍ଦେ ଖୋଜୁଛନ୍ତି, ସେତେବେଳେ ନବୀନ ବାବୁ ଏ କଥା ଶୁଣି ଖରାପ ଭାବିବେନି ତ ଯେ ନବୀନ ବାବୁଙ୍କୁ ଭଲ ପାଉଥିବା ବ୍ୟକ୍ତି ଯେ ସେ ଭାବୁଛି ଯେ ବିଜୁ ଜନତା ଦଳ ଦିଭାଗ
ନବୀନଙ୍କୁ ଭଲ ପାଇବା କଥା ମତେ ପଚାରିଲା ସ୍ପ୍ଲିଟ୍, ମୁଁ କହିଲି ଏକନାଥ ସିନ୍ଦେ ଗୋଟେ ଦରକାର। ଏକନାଥ ସିନ୍ଦେ ଏଠି ମୁଁ ଜାଣିନି କେତେ ଦୂର ବାହାରି ପାରିବେ। ଏକନାଥ ସିନ୍ଦେଙ୍କର ପପୁଲାରିଟି ଥିଲା ବୋଲି ସିଏ ଉଦ୍ଧବ ଠାକରେଙ୍କଠୁ ମେଜରିଟି ଦଳଟାକୁ ନେଇ
ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଆଉ କାହାରି ସେତିକି ପପୁଲାରିଟି ନାହିଁ?
ନା, ତାଙ୍କ ତୁଳନାରେ।
ହଁ, ତାଙ୍କ ତୁଳନାରେ ନୁହେଁ, ତୁଳନା କରାଯାଉନି, ଗୋଟେ ଦ୍ୱିତୀୟ ଲେଭେଲରେ, ସେକେଣ୍ଡ ଲେଭେଲରେ।
କିନ୍ତୁ ବିକଳ୍ପ ନଥିଲେ ଆଞ୍ଚଳିକ ଦଳ, ଯେଉଁମାନେ ଆଞ୍ଚଳିକ ମେଣ୍ଟାଲିଟିରେ ଗଢ଼ି ହେଇଛନ୍ତି, ଯେଉଁମାନଙ୍କର ମାନେ ସବୁ ବୋନ୍ସରେ ଆଞ୍ଚଳିକତା ଅଛି, ସେମାନେ ତ କିଛି କରିବେ। Will try.
ମୁଁ ସେଇ କଥା ପଚରା ଯାଉଛି ଯେ ଏଇ ସବୁ ନେତାମାନେ
ଆଜ୍ଞା ଶୁଣନ୍ତୁ, ଜେଡିୟୁ ହେଇଛି, ଜେଡିଏସ୍ ହେଇଛି, ଭାରତୀୟ ଜନତା ପାର୍ଟି ହେଇଛି, ସବୁ ଜନତା ଦଳରୁ ଭାଙ୍ଗି ହେଇଛନ୍ତି, ହେଇଛନ୍ତି ତ। ତେଣୁ ଏଠି କିଛି ନୂଆ ଉଦାହରଣ ମୁଁ ଦଉନି।
ଓଡ଼ିଶାରେ ସେମିତି ହବାର ସମ୍ଭାବନା ଅଛି ବୋଲି ଆପଣ ଭାବନ୍ତି?
ଆଜିକା ଡେଟ୍ରେ ବି କହୁଛି, ବିଜୁ ଜନତା ଦଳ ଏମିତି ନେତା ଅଛନ୍ତି, ବିନା ନବୀନ ପଟ୍ଟନାୟକ ତାଙ୍କ ପାଇଁ କ୍ୟାମ୍ପେନ୍ କଲେ ବି 30-35 ଜଣ ଅଛନ୍ତି ଜିତିବେ, ସେମିତି ଅଛନ୍ତି ଯେଉଁମାନେ ତାଙ୍କ କନଷ୍ଟିଟ୍ୟୁଏନ୍ସିକୁ ଏମିତି ସେବା ଆଉ ନର୍ଚର କରି ରଖିଛନ୍ତି, ହାରିବେନି। ଖାଲି ଗୋଟେ ଏକ୍ଜାମ୍ପଲ୍ ଦେବି, ଆଉ ଦେବିନି ବେଶୀ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେତେ ଚେଷ୍ଟା କଲା ବିଜେପି ହରାଇବା ପାଇଁ, ହରିପାରିଲେ କି?
ହଁ, କିନ୍ତୁ ଦେବାଶିଷ ବାବୁ, ସେଇ ଜାଗାରେ ଆପଣ ଯୋଉ 30-35 ଜଣ ନେତାଙ୍କ ନାଁ କହୁଛନ୍ତି, ଅତନୁ ବାବୁ ହାରିଗଲେ, ଅନ୍ୟପଟେ ଦେବୀ ମିଶ୍ର ହାରିଗଲେ।
ତାଙ୍କୁ ସେଇ ନେତାରେ ଗଣୁନି। ତାଙ୍କୁ ସେ ନେତାରେ ଗଣୁନି। ସେ 38,000 ଭୋଟରେ ହାରିଛନ୍ତି। କିଏ? ମୁଁ ତ ତାଙ୍କଠୁ ବଡ଼ ନେତା ପ୍ରଦୀପ ମହାରଥୀ ପୁଅ କି ବିଜୟ ରାଉତରାୟଙ୍କ ପୁଅ ହେବେ, ସେ ଗୋଟେ 38,000 ଭୋଟରେ ହାରିଲେ, ଆଉ ଯେତେ ସମର୍ଥକ ସରପଞ୍ଚ ଥିଲେ ସବୁ ବିଜେପି ପଳେଇଲେ। ଦେବୀ ମିଶ୍ର ବଡ଼ମ୍ବା ତ ପୋଛି ହେଇଯାଇଛନ୍ତି, ନରସିଂହପୁର ବି ପୋଛି ହେଇଗଲେଣି, କନଷ୍ଟିଟ୍ୟୁଏନ୍ସି ଆଉ ଯାଉନାହାନ୍ତି।
ହଁ, ଦେବାଶିଷ ବାବୁ, ଆପଣ କାଲି ଗୋଟେ ଶବ୍ଦ ବ୍ୟବହାର କଲେ ଯେ ହାରୁ ନେତା ତକ ବସିକିରି କାମ କରୁଛନ୍ତି। ସେମାନେ ଉତ୍ତର ଦଉଛନ୍ତି ଯେ 2019ରେ ଦେବାଶିଷ ବାବୁ ବି ତ ହାରି ଯାଇଥିଲେ।
କିନ୍ତୁ ମୁଁ ସେମିତି ଉପରେ ପଡ଼ିକିରି ଦଳଟାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁନଥିଲି। ମୁଁ ହାରିଥିଲି, ହାରିକିରି ନର୍ମାଲି ଯେମିତି ରହିବାର ରହିଥିଲି, କାମ କରୁଥିଲି, ଏଠି ସଂଗଠନ କରୁଥିଲି। ତାପରେ ଯେତେବେଳେ ପୌର ନିର୍ବାଚନ ଆଇଲା, ହାଇଏଷ୍ଟ ନେଲି, ବାରବାଟୀ କଟକ ହାଇଏଷ୍ଟ କର୍ପୋରେଟର୍ସ ଦେଲା, ହାଇଏଷ୍ଟ ଲିଡ୍ ଦେଲା ଏମେୟରକୁ। ତେଣୁ ସଂଗଠନ କଲି ବୋଲି ତ ହେଲା ନା।
ହଁ, ନବୀନ ବାବୁ ଯଦି ଏବେ ଫୋନ କରନ୍ତି ଯେ ଦେବାଶିଷ ଆ ମୋ ସହିତ ଦେଖା କର, ଆପଣ କ'ଣ କ'ଣ ତାଙ୍କୁ କହିବେ?
100% ଦୌଡ଼ି ଦୌଡ଼ିକା ଯିବି।
କ'ଣ ସବୁ କହିବେ? କ'ଣ କହିବେ?
କହିବେ ଆପଣ ଯାହା ଦଣ୍ଡ ଦେବେ ଦିଅନ୍ତୁ, କିନ୍ତୁ ସତ କହିଛି।
ହଁ, ନବୀନ ବାବୁ ଦଣ୍ଡ ଦେବେ କି ଦେବେନି?
ଦେଲେ ଦେବେ, ତାଙ୍କ ଦଣ୍ଡ ସ୍ୱୀକାର।
ନବୀନ ବାବୁଙ୍କ ଦଣ୍ଡ ସ୍ୱୀକାର। କିନ୍ତୁ କହିବେ କ'ଣ ସବୁ? ଆପଣ ତ ବହୁତ କିଛି କହିବାର ଅଛି ତାଙ୍କୁ।
କହିବେ, ମତେ କହିବେ ଯେ ସେ କହିବେ, ସେ ଯାହା କହିବେ, ସେ କହିବେ ତ ରାଜ୍ୟସଭାରୁ ଷ୍ଟେପ୍ ଡାଉନ୍।
ହଁ, ଆପଣ ଷ୍ଟେପ୍ ଡାଉନ୍ ହେଇଯିବେ। ଆପଣ କିଛି କହିବେନି ତାଙ୍କୁ?
ତାଙ୍କୁ କିଛି କହିବେନି, ମୁଁ ବା କହିଛି ସବୁବେଳେ। ତାଙ୍କ ପାଟିରୁ ପଦେ ବାହାରିଲେ କହୁଛି, ଅବିକା ଆକ୍ଚୁଆଲ ଉଦାହରଣ ଦେଉଛି। ଯେତେବେଳେ ରାଜ୍ୟସଭାରେ ଆଇଲା VP voting, vice president voting, ଅନ୍ୟମାନଙ୍କୁ ସବୁ ଆଦିତ୍ୟ ମହାପାତ୍ର ବାବୁ ଫୋନ୍ କଲେ, ଜାଣିଛ ତାଙ୍କ ବିଷୟରେ କହିବି କ'ଣ, କି ନବୀନ ବାବୁ କହିଲେ ମୋତେ କାହିଁ ନବୀନ ବାବୁ ନିଜେ ଫୋନ୍ କଲେ?
ନବୀନ ବାବୁ ଆପଣ ନିଜେ ଫୋନ୍?
ନିଜେ ଫୋନ୍ କଲେ। ପାତ୍ର ବାବୁଙ୍କ ଫୋନ୍ରୁ କଲେ।
ହଁ, କ'ଣ କହିଲେ?
ଦିଲ୍ଲୀରେ ଥିଲେ। ଆଗେ ପଚାରିଲେ ନାତିମାନେ କେମିତି ଅଛନ୍ତି, ସେ ସବୁ ଜାଣିଛନ୍ତି। ମୋ ଝିଅ ପାଇଁ ବାହାଘର ବେଳେ ଗୋଟେ ପେଣ୍ଟିଂ ନିଜ ହାତରେ କରିକି ପଠେଇଥିଲେ। ମୋର ଏଇଭଳି ସମ୍ପର୍କ। ମୋ ନାତିମାନଙ୍କୁ ଡାକିଛନ୍ତି, ଦେଖିଛନ୍ତି, ଆଉ ସେ ଜାଣିଛନ୍ତି ମୋର ଇଟାଲିଆନ ଜ୍ୱାଇଁ ଆଉ ଗୋଟେ ଫ୍ରେଞ୍ଚ ଜ୍ୱାଇଁ ଅଛି, ସେ ବି ଜାଣିଛନ୍ତି। ପଚାରିଲେ, ତାପରେ କହିଲେ ଋଷି, I want you to abstain. ମୁଁ କହିଲି ସାର୍ you ଆର୍ ସେ ଆପଣ କହୁଛନ୍ତି ତ ଆଉ କିଛି କେହି, ମୁଁ ଦୋ I decided ମୁଁ ଭୋଟ ଦେବି ସିପିଆରକୁ। ଦୋ I decided.
ହଁ, ନବୀନ ବାବୁ କେବଳ ଜଣେ ନେତାକୁ ଫୋନ୍ କରିଥିଲେ, ସେ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ଦେବାଶିଷ ବାବୁ, ଏମିତି କିଛି ଇନଷ୍ଟାନ୍ସେସ୍ ଅଛି କି ଯୋଉଥିରେ ରାଜ୍ୟବାସୀ କନଭିନ୍ସ ହେବେ? କନଭିନ୍ସ କ'ଣ ହେବେ, ଆପଣ ତ କନଭିନ୍ସ ଯେ ନବୀନ ବାବୁ ମୋତେ ବହୁତ ଭଲ ପାଆନ୍ତି। କିଛି ପୁରୁଣା ଇନଷ୍ଟାନ୍ସ ଅଛି କି, ଗୋଟେ କିଛି ଘଟଣା ଅଛି କି?
କନଭିନ୍ସ ଜାଣିଛନ୍ତି।
ହଁ, କିଛି ଗୋଟେ ଘଟଣା।
ବହୁତ ଗଣମାଧ୍ୟମରୁ ସେତିକିବେଳେ ବାହାରିଛି।
ହଁ, ନାଇଁ, କୁହାଯାଏ ଲୋକଙ୍କର ମେମୋରି ପାୱାର ଏତେ ଷ୍ଟ୍ରଙ୍ଗ ନୁହେଁ। ଏମିତି ଗୋଟେ ଉଦାହରଣ ଦିଅନ୍ତୁ, ଆପଣ କହିଦେଇ ପାରିବେ ଯେ ନବୀନ ବାବୁଙ୍କ ଭଲ ପାଇବା ମୋ ପ୍ରତି କେତେ ଥିଲା, ଦେଖନ୍ତୁ ଏଇ ପ୍ରକାର ଘଟଣା ଘଟିଛି।
ମୁଁ କହୁଛି, ମୁଁ ହାରିଥାଏ। ଆଉ ସେତେବେଳେ ଅର୍ବାନ ଇଲେକ୍ସନ୍ ଆସିଲା ଭୁବନେଶ୍ୱରରେ। ପ୍ୟାରୀବାବୁ ମୋତେ ଗୋଟେ କମିଟିରେ ରଖିଥିଲେ ଆଉ କହିଥିଲେ, ନବୀନଙ୍କ ଗାଡ଼ିରେ ଦେବାଶିଷ ବସିକି ଯିବ। ଯାଉଥିଲି। ତେଣୁ ନବୀନ ଓହ୍ଲେଇକି ଯେତେବେଳେ ଯିବେ, ମୁଁ ତାଙ୍କ ସାଙ୍ଗରେ ସାଙ୍ଗରେ ରହିବି। ସେତିକିବେଳେ ଆମର ଯିଏ ଡିସିପି ଥିଲେ, ତାଙ୍କ ନାଁ ନେବିନି, ପରବର୍ତ୍ତୀ ସମୟରେ ବନ୍ଧୁ ହେଇଗଲେ। ମୋତେ ପଛରୁ କିଏ ଧକ୍କା ମାରିଲା, ମୁଁ ବି ବୁଲିକି ଧକ୍କା ମାରିଲି। ମାଇଲି, ତାଙ୍କର ସବୁ ସିକ୍ୟୁରିଟି ଅଫିସର ମୋତେ ଘେରିଗଲେ। ନବୀନବାବୁ ଦେଖିଦେଲେ। ସେତିକିବେଳେ ତାଙ୍କର ଯେଉଁ ସିକ୍ୟୁରିଟି ଅଫିସର ଥିଲେ, "ଗୋ ହ୍ୱେର୍?" ଋଷି ପାଖରେ ପାଟି କରିକି କହିଲେ। ସେମାନେ ଆସିକି ସେଠୁ ମୋତେ, ସେ ଗୋଟେ ଡେଙ୍ଗା ହେଇକି ଥାଏ, ବହୁତ କ୍ଲୋଜ୍ ଥିଲା, ଆଉ ସେମାନେ ତାଙ୍କ ସିକ୍ୟୁରିଟି ସବୁ ଆସିକି ମୋତେ ଘେରିଗଲେ। ନବୀନଙ୍କର ତାଙ୍କ ଭଲ ପାଇବା ସେଇଠି।
ହୁଁ ହୁଁ ମାନେ ଆପଣଙ୍କ ପ୍ରତି ଏତେ ଭଲ ପାଇବା ଥିଲା। କିନ୍ତୁ ଆପଣ
ଚନ୍ଦନ ଥିଲା ତାଙ୍କ ପାଖରେ ସିକ୍ୟୁରିଟି। ଓକେ, ଗୋଟେ କର୍ପୋରେଟର ଚାକିରି କରିଛି, ତାକୁ ପଚାରିବେ କୋଉଦିନ, ସେ କହିବ।
ହଁ, ଭଲ ପାଉଥିବା ପୁଅ ଟିକେ ଦୁଷ୍ଟ ହୁଏ। ଆପଣ ଟିକେ ଦୁଷ୍ଟାମି କରୁଛନ୍ତି କି ଏବେ?
ସେ ଜାଣନ୍ତି, ସେ ଭଲ ପାଆନ୍ତି ଭାରି। ସିଏ ବି ବହୁତ ମାନେ ଲାଇଭଲି, ଥଟ୍ଟା ମଜା କରିବାରେ ଆରେ ନବୀନଙ୍କ ପରି ମାନେ ସବୁ ସେଇ ଗୁଣଟା ବି ବହୁତ ଭଲ ଥିଲା।
ଓକେ, ଭଲ ଥିଲା।
ହ୍ୟୁମରସ୍। ହ୍ୟୁମରସ୍ ଏବେ ହେଉଛନ୍ତି। ମୁଁ ତାଙ୍କ ସାଙ୍ଗରେ ବସିଲେ ଆମେ ଡେଇଁ ଡେଇଁ ହସ ଖୁସ ହବୁ।
ଓକେ, ଦେବାଶିଷ ବାବୁ, ଆପଣ କାଲି ଗୋଟେ ଗଣମାଧ୍ୟମରେ ବାଇଟ୍ ଦଉଥିଲେ, ମୁଁ ଶୁଣିଲି। ଆପଣ କୋଉ କୋଉ କହିଦେଲେ ଯେ କିଛି ଲୋକ ତେଲ ମାରି ରାଜ୍ୟସଭାକୁ ଯାଇଛନ୍ତି। ଆପଣ ବି ତ ରାଜ୍ୟସଭା
ମୁଁ ତେଲ ମାରିକି ଯାଇନି। ମତେ କିନ୍ତୁ ପଠା ହେଇଛି ବା କହିଲି।
ହଁ, କିନ୍ତୁ
ମତେ କିନ୍ତୁ ପଠା ହେଇଛି କହିଲା ପରେ ତେଲ ମାରିଲି କୋଉଠି?
କିନ୍ତୁ ଏତେ ଏତେ
ମତେ ତେଲ ମାରିକି ପଠେଇଲେ।
ହଁ, କିନ୍ତୁ ଅନ୍ୟମାନେ ତେଲ ମାରି ଯାଇଛନ୍ତି ବୋଲି କାହିଁ କହିଲେ? କିଛି ଜଣ ଅଛନ୍ତି କି?
କରିଛନ୍ତି, ବହୁତ ଜଣ ଅଛନ୍ତି। ସେମାନେ ଡିଜର୍ଭିଂ ନୁହଁ ମୁଁ କହିବି, କାହିଁ ନା ନେବି?
ହଁ, କୋଉ ନେତା ଡିଜର୍ଭିଂ?
ଯାହା ହେଲେ ବି ଦେ ଆର୍ ମାଇ କଲିଗ୍ସ, ସେଇଟା ମୁଁ କିଛି କହିବି।
କିନ୍ତୁ ଦେବାଶିଷ ବାବୁ, ଆପଣ କେମିତି ଡିସାଇଡ୍ କରିଦେବେ ଯେ ଜଣେ ଡିଜର୍ଭିଂ ଅଛି କିମ୍ବା ନାହିଁ? କୋଉ ହିସାବରେ ଜଣେ ନେତାଙ୍କୁ ପରଖାଯାଏ?
My opinion. My seeing the party. ମୁଁ ପାର୍ଟିକୁ ଦେଖି ଆସୁଛି 2000ରୁ। ରାଇଟ୍ ଫ୍ରମ୍ the ଇନସେପସନ୍ ଆମେ ଅଛୁ, ତେଣୁ ସେଇ ଦୃଷ୍ଟିରୁ କହୁଛି।
ଓକେ, ଦେବାଶିଷ ବାବୁ, ଆପଣଙ୍କୁ ଯେତେବେଳେ
ଆଉ ଯେଉଁମାନେ ଯାଇଥିଲେ, ତା ଦେହରୁ କେତେ ଜଣ ଗଲେଣି ନା ନାଇଁ?
ହଁ ହଁ
ଗଲେଣି କି ନାହିଁ? ତାହେଲେ
ଦେବାଶିଷ ବାବୁ, ଆପଣଙ୍କୁ ମୁଁ ବାରମ୍ବାର ଯେତେବେଳେ କଲ୍ କରୁଥିଲି, ସେତେବେଳେ କିଛି ସମୟରେ ଆପଣ ଫୋନ୍ ଉଠାନ୍ତିନି, କିଛି ସମୟରେ ଫୋନ୍ ଉଠେଇଲେ କହନ୍ତି ଯେ ମୁଁ ପଣ୍ଡିଚେରୀରେ ଅଛି ବୋଲି। ପଣ୍ଡିଚେରୀରେ ଆପଣଙ୍କୁ କ'ଣ ଶକ୍ତି ମିଳେ? ଆପଣ ସେଠି ଏତେ ସମୟ କାହିଁ ବିତାନ୍ତି?
ମୁଁ ଆଜି ଯାହା, ମାଇ କ୍ୟାରେକ୍ଟର, ମାଇ ଅପବ୍ରିଙ୍ଗିଂ ସବୁ ଶ୍ରୀ ଅରବିନ୍ଦ ମାଙ୍କ ଇଣ୍ଟରନ୍ୟାସନାଲ ସେଣ୍ଟର ଅଫ୍ ଏଜୁକେସନରେ ପାଠ ପଢ଼ୁଥିଲି। ମୋ ଫ୍ୟାମିଲି ଡିଭୋଟିସ୍ ଥିଲେ ମାଙ୍କ ଶ୍ରୀ ଅରବିନ୍ଦଙ୍କର। ପିଲାଦିନୁ ମୋ ଫାଦର ମୋ ପାଇଁ ମୋ ଲାଇଫ୍ର ସବୁଠୁ ବେଷ୍ଟ ଜିନିଷ କରିଛନ୍ତି, ମୋତେ ପଣ୍ଡିଚେରୀ ପଠାଇଥିଲେ ପାଠ ପଢ଼ିବାକୁ।
ସେଠି ଆପଣ ଆଧ୍ୟାତ୍ମିକତାର ଏମିତି କୋଉ ଜିନିଷ ପାଇଲେ ଯାହା ଆପଣଙ୍କୁ ଗଢ଼ିଲା?
ବଢ଼ିଲୁ ତ ସେଇ ଇଏରେ, ଆଧ୍ୟାତ୍ମିକ ଇଏରେ, ଶ୍ରୀ ଅରବିନ୍ଦଙ୍କ ଫିଲୋସଫିରେ, ଆଉ ତାଙ୍କର ଏଇ ହ୍ୟୁମାନ୍ ସୋସାଇଟିର ନେକ୍ସଟ ଇଭଲ୍ୟୁସନ୍ ଥିଓରି କେମିତି ହେବ, the super mind, the super man, ଏସବୁ ଜାଣନ୍ତୁ। ସେ ତ ବହୁତ ଡିପ୍ ଫିଲୋସଫି, ସିଆଡ଼େ ଯିବିନି, ବଟ୍ ଫିଲୋସଫି ପଢ଼ୁଥିଲି ଶ୍ରୀ ଅରବିନ୍ଦଙ୍କର।
ସେଇ ଫିଲୋସଫିକୁ ଆପଣ ରାଜନୀତିରେ କେମିତି ଲଗେଇଛନ୍ତି? ଯେତେବେଳେ କଷ୍ଟ ସମୟ ଆସୁଛି, ଆପଣଙ୍କୁ ଏମିତି ଚିଠି ଲେଖିବା ପାଇଁ ପଡୁଛି, ଶ୍ରୀମାଙ୍କ ଫିଲୋସଫି ଆପଣ କେମିତି ବ୍ୟବହାର କରନ୍ତି ଦେବାଶିଷ ବାବୁ?
ମୁଁ ମାଙ୍କୁ କୁହେ, "I am doing this with your blessings."
Okay, ତାଙ୍କ ବ୍ଲେସିଂରେ ଆପଣ ଏ କାମ କରୁଛନ୍ତି। ଏ ଚିଠି ନବୀନ ବାବୁଙ୍କ ପାଖକୁ ପହଞ୍ଚିବ ତ?
ସେ ପହଞ୍ଚିକି ସେ ପଢ଼ିଛନ୍ତି ତିନି ଚାରି ଥର ପା କହୁଛି।
ପଢି ସାରିଲେଣି ତିନି ଚାରି ଥର?
ଯେତେବେଳେ ପ୍ରଥମ ଦେଇଥିଲି, ସେତିକିବେଳେ ପଢ଼ିଲେ। ମୁଁ ଆକ୍ଚୁଆଲି ଫୋନ୍ କରିଥିଲି। ମୁନ୍ନା ଖାଁ ତା ଆଗରୁ ଯାଇଥିଲେ। ସିଏ ବି ଯାଇଥିଲେ, ଯେଉଁ ପୋଷ୍ଟ ଦେଇଥିଲେ ସେଠି ସେ ନାରାଜ ଥିଲେ, ସେ ଯାଇଥିଲେ। ସିଏ ଯେତେବେଳେ ଗଲେ, ସେ ବାହାରିଲା ବେଳକୁ ମିଡ଼ିଆ ଥିଲେ। ତେଣୁ ସେ କିଛି କହିନାହାନ୍ତି। ତାପରେ ମୁଁ ମାଗିଲି, ମୁଁ ଦେଖା କରିବାକୁ ଯିବି।
ସେତିକି ଯାଏ ଚିଠି ଦେଇନି, ଚିଠି ଦେଇନି। ସେଠୁ କହିଲେ କି ଆଦିତ୍ୟକୁ ଫୋନ୍ କଲେ, କହିଲେ କି ସାର୍ କହୁଥିଲେ କ'ଣ ଆପଣ ଫୋନ୍ କରିଥିଲେ, କ'ଣ କାମ ଅଛି? ମୁଁ କହିଲି ଆପଣଙ୍କୁ କେମିତି କହିବି, ମୁଁ ଯାହା କହିବି ସାର୍ଙ୍କୁ କହିବି। ସୋ ଯେତେବେଳେ ଆଉ ଟାଇମ୍ ଦେଲେନି, ଚିଠିଟା ଦେଲି। ସେଠୁ ଆଦିତ୍ୟଙ୍କୁ କହିଲି ସାର୍ଙ୍କୁ ଚିଠିଟା ଦେଲେ କି ନାହିଁ ମୋତେ କହିଦିଅନ୍ତୁ, ଆପଣମାନେ ଦେଇକିରି ମିଛରେ କୁହନ୍ତୁ ନାହିଁ। କହିଲେ ମୁଁ ଦେଇଛି ସାର୍। ଚଷମା ମଗେଇଲେ, ଥରେ ପଢ଼ିଲେ, ଦୁଇଥର ପଢ଼ିଲେ, ଫେର ମୋତେ ଦେଲେ କ'ଣ ରଖିତା, ଫେର ଆଉ ଥରେ ମାଗିକି ପଢ଼ିଲେ। ତାପରେ କହିଲେ କି ଋଷିକୁ କହିବ ମୁଁ ବମ୍ବେ ଯାଉଛି, ମୁଁ ଫେରେ ସେ ଆସିବ ଦେଖା କରିବ, ସେ ଯାଏ ଚୁପ୍ ରହିବ। 5 ମାସ ଆଗରୁ ତାରିଖ ଅଛି, ଯେଉଁ ଡେଟ୍ ଦେଇଥିଲି।
ଓକେ, ଆପଣ ସେଇଥିପାଇଁ ଚୁପ୍ ଥିଲେ। ଏବେ ପୁଣି ଥରେ ମୁହଁ ଖୋଲିଲେ।
ମୁଁ ଖୋଲିବି କେତେବେଳେ? ଗୋଟେ ରେସ୍ପଣ୍ଡ ପାଉନି, ମୋର ଗୋଟେ ଆଙ୍ଗଜାଇଟି ବି ରହିଲା ନା କି ମୁଁ ଏ ପୋଷ୍ଟଟାକୁ ମୋତେ ନିଜକୁ ତାଚ୍ଛଲ୍ୟ ଲାଗୁଛି।
ହଁ ହଁ ହଁ
ଗୋଟେ ପ୍ରସନ୍ନ ଆଚାର୍ଯ୍ୟ ଅଲରେଡ଼ି ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, you know.
ଆପଣ ପ୍ରସନ୍ନ ବାବୁଙ୍କ ନାଁ ଏତେ ଥର ନଉଛନ୍ତି, ତାଙ୍କ ମନରେ କଷ୍ଟ ଅଛି କି ନାହିଁ?
ସେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଏବେ କ'ଣ ତାଙ୍କୁ ଇନ୍ the rank କଲେ, ମୁଁ ବୁଝିପାରୁନି।
ନାଇଁ, ସିଏ ଅସନ୍ତୋଷ ଅଛନ୍ତି କି ନାହିଁ ଦେବାଶିଷ ବାବୁ?
ନିଶ୍ଚିନ୍ତ ଭାବରେ।
ଆପଣଙ୍କ ସହିତ କଥା ହେଇଛନ୍ତି?
କଥା ହେଇଛନ୍ତି ବୋଲି କହୁଛି ନା। ବସିଥିଲୁ ଏକାଠି, ନା କହିବିନି, କିନ୍ତୁ ବସିଥିଲୁ। ଆଉ ଦେବାଶିଷ ମିଛ କୁହନ୍ତିନି।
ହଁ, ଦେବାଶିଷ ବାବୁ କେବେ ମିଛ
ନାଇଁ, ମିଛ ଯୋଉଠି ଦରକାର କହିଦେବି।
ଟିକେ କହିଦିଅ।
କହିଦେବି, ଏଇଟାରେ କହିବାର କିଛି ନାହିଁ।
ଓକେ, ଏଇ କଥା
ତା ନାଁ ନେଲେ ବି ସେ ଡିନାଇ କରିପାରିବେନି।
ହଁ, କିନ୍ତୁ ଯେତେବେଳେ ଏତେ ବଡ ବଡ ନେତା ବିଜୁ ଜନତା ଦଳରେ
ଜଣେ ବ୍ୟକ୍ତିଙ୍କ ନାଁ କହିଦିଏ, ମୁନ୍ନା ଖାଁ, ତାକୁ ପଚାରିଦେବେ।
ଓକେ, ସେ ବି ଅସନ୍ତୁଷ୍ଟ ଅଛନ୍ତି। ଦେବାଶିଷ ବାବୁ, ଯଦି ଏଇ ସମୟରେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ କଲ୍ କରେ ଆଉ ବହୁତ ବଡ଼ ଅଫର ଦିଏ ଆଉ ରାଜନୀତିର ଅନେକ ଗୁଡ଼ିଏ କଥା ଆପଣଙ୍କୁ କୁହେ, ଆପଣ ସାଙ୍ଗେ ସାଙ୍ଗେ କହିବେ କି ମୁଁ ବିଜୁ ଜନତା ଦଳ ଛାଡୁଛି ଆଉ ପଳେଇବି?
କ'ଣ ବଡ଼ ଅଫର ଦେଇପାରିବେ? ନବୀନ ବାବୁ ଯାହା ଦେଇଛନ୍ତି ମୋତେ, ନବୀନ ବାବୁ ଯାହା ଦେଇଛନ୍ତି, 150 crore population of ଇଣ୍ଡିଆରେ ଓନ୍ଲି 240 ଅଡ୍ ରାଜ୍ୟସଭାକୁ ଯାଆନ୍ତି, upper house, the protocol in India.
ହଁ, ଦେଇପାରିବେ।
ତାଠୁ ବଡ଼ ପଦବୀ ମୋତେ କ'ଣ ଦେବେ?
କ'ଣ ଦେବେ? ଦେବାଶିଷ ବାବୁ, ବିଜୁ ଜନତା ଦଳ ଗାଁ ଗାଁରେ ଅଛି, ଗାଁ ଗାଁରେ କର୍ମୀ ଅଛନ୍ତି। ଆପଣମାନେ ସିନା କଟକ ଭୁବନେଶ୍ୱରରେ ରହୁଛନ୍ତି, ସେମାନଙ୍କ ମନରେ ଅନେକ ଗୁଡ଼ିଏ ଆଶା ଅଛି ଯେ କ'ଣ ଚାଲିଛି ଭୁବନେଶ୍ୱରରେ ଆମେ ଜାଣିପାରୁନାହୁଁ। In the rank of vice president ସେମାନେ ବୁଝିପାରନ୍ତିନି ଅନେକ।
ବୁଝୁଛନ୍ତି?
ନାଇଁ, ଟିକେ ଶୁଣନ୍ତୁ ଦେବାଶିଷ ବାବୁ, ସେମାନେ ଭାବନ୍ତି ଯେ ରାଜନୀତିରେ ଗୋଟିଏ ସ୍ୱର ଆସୁ ଆଉ ସେଇ ହିସାବରେ ଆମ କାମ କରିବୁ। ଆପଣ ଯେତେବେଳେ ଗଣମାଧ୍ୟମରେ ଏ କଥା କହୁଛନ୍ତି ବିଜୁ ଜନତା ଦଳରେ ଏମିତି ଚାଲିଛି, ସେମାନଙ୍କ ମନରେ ଏ ପ୍ରକାର କଥା ଆସିବ କି ଯେ ବିଜୁ ଜନତା ଦଳରେ ଆଉ ଫ୍ୟୁଚର ନାହିଁ, ଆମର ଅସୁବିଧା ହେଇଯିବ?
ମୁଁ ପା ଆଗରୁ କହୁଛି, I became the voice, ତାଙ୍କ ଭଏସ୍ ହେଇଯାଇଛି ମୁଁ। ତାଙ୍କ ସ୍ୱର ହେଇଛି, ସବୁ କର୍ମୀଙ୍କ ମନରେ ଏଇଟା ଅଛି। ଆଉ ଇଏ ଇନ୍ the rank ଆଜି ହେଇନି କ୍ରିଏଟ୍। ମୋର କନଫିଡେଣ୍ଟ, ମୋର ସାନ ଭାଇ ରଞ୍ଜନ ବିଶ୍ୱାଳକୁ ମଝିରେ କରିଥିଲେ ଆଡ଼ଭାଇଜର ନିରାମୟ ଯୋଜନା, in the rank of secretary.
ହଁ, ଓକେ, ବ୍ୟୁରୋକ୍ରାଟିକ ଦଳ ବୋଲି କାହିଁକି କହୁଛନ୍ତି ଆପଣ?
ବ୍ୟୁରୋକ୍ରାଟ ଚଲାଉଛନ୍ତି। ପାଣ୍ଡିଆନଙ୍କ ସହ ଦୁଇଟା ପୋଲିସ ଅଫିସର ଚଲେଇଲେ, କୁଟ୍ଟେ, ଆଶିଷ ସିଂ, ଏମାନେ ତ ଚଲାଉଥିଲେ ସେଠି, ସିଏ ଯାହା କହିଲେ ସେୟା ହେଉଥିଲା। ତାପରେ ବ୍ୟୁରୋକ୍ରାଟକୁ ନେଲେ ଦଳକୁ ବହୁତ ପ୍ରବଳ ମାତ୍ରାରେ। ଅବିକା ଆଜିକାଲି ଶୁଣୁଛି ମନୋଜ ମିଶ୍ର ବସୁଛନ୍ତି ଚାକିରି ଛାଡ଼ିକିରି, ଏଠି ନବୀନ ନିବାସରେ ବସୁଛନ୍ତି।
ଦେବାଶିଷ ବାବୁ, ହଁ, ଦେବାଶିଷ ବାବୁ, ଥରେ ଥରେ ଗୋଟିଏ ଦଳ ଯେତେବେଳେ ହାରିଯାଏ, ଦୁର୍ବଳ ହେଇଯାଏ, କଥା କହିବା ସହଜ ହେଇଯାଏ କି?
ଅମର ପଟ୍ଟନାୟକ ଆସିଲେ ଗଲେ।
ଆରୋପ ପ୍ରତ୍ୟାରୋପ କରିବା ସହଜ ହେଇଯାଏ କି? ଜିତିବା ବେଳେ ଯୋଉ କଥା ଆପଣମାନେ ଡରି ମରିକି କହୁନଥିଲେ ବୋଲି କୁହାଯାଉଥିଲା, ଅନେକ ନେତା ଥିଲେ ମୁହଁ ଚୁପ୍, ନେତାଙ୍କ ମୁହଁ ଖୋଲୁ ନଥିଲା, ଆଜି କହୁଛନ୍ତି।
ମୋର ପା କହୁଛି, ପ୍ୟାରୀବାବୁଙ୍କ ବେଳଠାରୁ ପ୍ୟାରୀବାବୁଙ୍କୁ ଆମେ ବିରୋଧ କରୁଛୁ, ନବୀନବାବୁ ପ୍ରୋଟେକ୍ସନ୍ ଦେଇଛନ୍ତି। ଆଉ ଫୋନ୍ କରିକି ଜଣକ ମୋର ବନ୍ଧୁ ସାନ ଭାଇ ତାଙ୍କୁ ବହୁତ ଅଖାଡ଼ୁଆ ଭାବରେ ଗାଳି ଦେଇଥିଲେ ପ୍ୟାରୀବାବୁ। ତାଙ୍କୁ ଏଇ କଥା କହିଦେଲେ କି ତମ ଦେହରେ ଦିଲ୍ଲୀପ ରାୟ ବାସୁଛି। ଆଉ ସେ ବ୍ୟକ୍ତି ବି ପ୍ରତାପ ଜେନା।
ହଁ ହଁ
ସେଠୁ ସେ ଭାରି ମନ ଦୁଃଖ କଲା। ମୁଁ ତାକୁ କହିଲି ଚାଲିଯିବା ସାର୍ଙ୍କ ପାଖକୁ। ସାର୍ଙ୍କୁ କହିଲି, ସାର୍ କହିଲେ ଫୋନ୍ ଲଗାଅ ତ। କହିଲେ, "Why are you bullying my MLA Naveen Patnaik?" This is Naveen Patnaik.
Okay, that is Naveen Patnaik. Debashish ବାବୁ, ଆପଣ ଏଇ କମ୍ କଥା ଭିତରେ ବହୁତ କଥା କହିଦେଲେ ଯୋଉଟା ରାଜ୍ୟବାସୀ ଶୁଣିପାରିବେ। ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିପାରିବେ କି ଆପଣଙ୍କ ସହିତ? ଖେଳିପାରିବେ? କିଛି ଜଣଙ୍କର ନାଁ ନେବି, ଆପଣଙ୍କ ମନରେ ପ୍ରଥମ ଶବ୍ଦ ଯାହା ଆସିବ ସେଇଟା ଆପଣ ନିର୍ଦ୍ୱନ୍ଦ୍ୱରେ କହିବେ, ଆଉ ମଝିରେ ମଝିରେ ଯୋଉ ମିଛ କହିଦିଅନ୍ତି ବୋଲି କହୁଛନ୍ତି, କହିବେନି। ଦେବାଶିଷ ବାବୁ, ପ୍ରଥମେ କିଛି ନାଁ ନେବା ଆରମ୍ଭ କରିବି। ଗୋଟେ ଲିଷ୍ଟ ଅଛି ନାଁର, ଆଉ ଆପଣ ଉତ୍ତର ଦେବେ ଶୀଘ୍ର ଶୀଘ୍ର ଆଶା କରିବି। ନବୀନ ପଟ୍ଟନାୟକ।
My leader.
ଦେବାଶିଷ ସାମନ୍ତରାୟ।
His worker.
Debi Mishra.
Nobody.
Pratap Jena.
Younger brother.
Arun Sahu.
Younger brother.
Atanu Sabyasachi.
Brother.
Bobby Das.
Younger brother.
Tubu Tripathi.
ମୋ ପୁତୁରା ସିଏ।
ସୌଭିକ ବିଶ୍ୱାଳ।
ପୁତୁରା।
ମହମ୍ମଦ ମୁକିମ।
ବନ୍ଧୁ।
ସୋଫିଆ ଫିରଦୌସ।
ଝିଅ।
ମୋହନ ମାଝୀ।
ମୋହନ ମାଝୀ ବନ୍ଧୁ, ଏକାଠି MLA ଥିଲୁ 2000ରେ।
ଓକେ। ମନମୋହନ ସାମଲ।
ବଡ଼ ଭାଇ।
ଧର୍ମେନ୍ଦ୍ର ପ୍ରଧାନ।
ସାନ ଭାଇ।
ସୁରେଶ ପୂଜାରୀ।
ବେଶୀ ଜାଣିନି।
ନରସିଂହ ମିଶ୍ର।
ଜଣେ ବରିଷ୍ଠ ଲୋକ।
ଭକ୍ତ ଦାସ।
ଦାଦା।
ଯଦି ଆପଣଙ୍କୁ ଜଷ୍ଟ କୁହାଯିବ ଯେ ବିଜେପି ଆଉ କଂଗ୍ରେସ କୋଉଟା ଭଲ, ଆପଣ କ'ଣ କହିବେ? ବିଜେଡି ନୁହେଁ, ବିଜେପି ଆଉ କଂଗ୍ରେସ କୋଉଟା ଭଲ?
Very difficult.
ତଥାପି ଆପଣଙ୍କ ମନର ଗୋଟେ ସ୍ୱର ନଥିବ? ଜଷ୍ଟ ଗୋଟେ ରାପିଡ ଫାୟାର, ମୁଁ କହୁନାହିଁ ଯେ ଆପଣ କୋଉ ଦଳକୁ ପଳେଇବେ।
Politics is opportunism also.
ହଁ, ଅଲସୋଟା ଟିକେ ପରେ ଲଗେଇଲେ। ହଁ, ରାଜନୀତି ସୁବିଧାବାଦର ଏକ ପରିପନ୍ଥୀ।
ଅଛି, ନୋ ଡାଉଟ୍।
ହଁ, ଆପଣ କୌଣସି ନାଁ ନେବେ ନାହିଁ?
ନା, ସେମିତି କିଛି ଭାବିନି।
ହଁ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରୁ ଯଦି ଅଫର ନେଇକରି କିଏ ଆସେ, ଆପଣ କାହାକୁ କ'ଣ ଉତ୍ତର ଦେବେ? ଭାରତୀୟ ଜନତା ପାର୍ଟିକୁ କ'ଣ ଉତ୍ତର ଦେବେ?
ଦେଖନ୍ତୁ, Future is with BJP.
ଉତ୍ତର କ'ଣ ଦେବେ?
No doubt. ମାନେ not that ମୁଁ ବିଜେପି ଚାଲି ଯାଉଛି। ଫ୍ୟୁଚର ଅଛି।
Future ଅଛି।
କଂଗ୍ରେସ ସେମିତି ଲିଡରସିପ୍ ନାହିଁ ଯିଏକି ନରେନ୍ଦ୍ର ମୋଦିଙ୍କ ସାଙ୍ଗେ ତୁଳନା ହେଇପାରିବେ।
ଓକେ, ବିଜୁ ଜନତା ଦଳର ଫ୍ୟୁଚର ବିଷୟରେ ଗୋଟିଏ ଲାଇନ୍।
ବିଜୁ ଜନତା ଦଳର ଫ୍ୟୁଚର is ନାଉ, ବିଜୁ ଜନତା ଦଳକୁ ନିଜ ଭାବରେ ଲଢ଼େଇ କରିବାକୁ ପଡ଼ିବ। ନବୀନ ପଟ୍ଟନାୟକ ଯଦି ଦୀର୍ଘାୟୁ ହେଇକି ରହିବେ, leadership is his.
Leadership.
ନହେଲେ ସର୍ଭାଇଭାଲ ଅଫ୍ the fittest ଗୋଟେ କୁହାଯାଏ। ସେତେବେଳେ ସର୍ଭାଇଭ୍ କରିବା ପାଇଁ ଚେଷ୍ଟା କରିବେ।
ଠିକ୍ ଅଛି। ଆପଣଙ୍କ ଜୀବନର ସବୁଠାରୁ ବଡ଼ ଭୁଲ?
ବହୁତ ଅଛି, କହିହେବନି।
ଗୋଟେ ଭୁଲ ଯୋଉଟା କହିପାରିବେ, ଯୋଉଟା ଆପଣ ଭାବିବେ ଯେ ମୁଁ ଭୁଲ କରିଛି।
ଅନେକ। ଥରେ ଜଣଙ୍କ ଉପରେ ହାତ ଉଠେଇ ଦେଇଥିଲି।
ଲାଗିଥିଲା ଯେ ଭୁଲ କରିଛନ୍ତି ବୋଲି। କାହାକୁ ଗାଳି ଦେଇକିରି କେବେ ମନ ଦୁଃଖ କରିଛନ୍ତି ରୁମରେ ଆସିକି ଯେ କାହିଁ ତାକୁ କହିଦେଲି?
ମୋ ଲୋକମାନେ ଯେଉଁମାନେ କାମ କରନ୍ତି, ମୁଁ ତାଙ୍କୁ ଗାଳି ନଦେଲେ ସେ ଭାବିବେ ମୋ ଦେହ ଖରାପ ହେଇଯାଇଛି।
ତଥାପି ମନ ଦୁଃଖ କରନ୍ତି ଆସିକି ଯେ କାହିଁ କହିଦେଲି?
ସେମିତି ଯେଉଁମାନେ ସେନ୍ସିଟିଭ କରନ୍ତି, ତାପରେ ମୁଁ ପ୍ୟାଚଅପ୍ କରିନି।
ହଁ, ରାଜନୀତିରେ ଅହଙ୍କାର ଆସେ କି ନାହିଁ ଯେ ମୁଁ ଗୋଟେ ବଡ଼ ଲୋକ ବୋଲି?
ଆଦୌ, ଆଦୌ।
ହଁ।
ମୁଁ I was never egoistic, କେବେ ବି ଅହଙ୍କାରୀ ନୁହେଁ।
ଟଙ୍କା ପଇସାର ଅହଙ୍କାର ଆସେ କି ନାହିଁ?
ନାଇଁ, ଟଙ୍କା ପଇସା ସବୁ ରାଜନୀତିରେ ମୋର ପଳେଇଛି, ବିଜନେସ୍ ପତ୍ର।
ଓକେ, ଜୀବନର ସବୁଠୁ କଷ୍ଟପ୍ରଦ ସମୟ, ବହୁତ କଷ୍ଟ ଲାଗିଥିଲା ଯେତେବେଳେ ଆପଣଙ୍କୁ?
ଯେତେବେଳେ ବସନ୍ତ ବିଶ୍ୱାଳଙ୍କର ବାପାଙ୍କର ଫାଇଟ୍ ହେଲା, ମୋର ଫ୍ୟାକ୍ଟ୍ରିକୁ ସିଜ୍ କରିଦେଲେ, ମୋତେ ଆରେଷ୍ଟ କରିବାକୁ ଲାଗିଲେ, ମୁଁ ଓଡ଼ିଶା ଛାଡ଼ିକି ପଳେଇଲି। Tough time.
Tough time ଥିଲା। ସବୁଠାରୁ ଖୁସି ମୋମେଣ୍ଟ, ଯୋଉଦିନ ଭାବିଥିଲେ ଯେ ଏଇଟା ମୋର ଜୀବନର ସବୁଠାରୁ ଖୁସି moment?
The birth of my daughter.
ଆପଣ ଝିଅ ଯେତେବେଳେ ଜନ୍ମ ହେଇଥିଲା। ତିନି ଝିଅଙ୍କ ବିଷୟରେ ଗୋଟେ ଗୋଟେ line.
Each exceeds the other.
Okay, ସମସ୍ତେ ସମସ୍ତଙ୍କୁ ନେଇଛନ୍ତି। ଆପଣ ଅଜା ହେଇସାରିଛନ୍ତି, ଅଜା ହେବାର ଖୁସି କେମିତି?
ଓ, ମାନେ ସେ ଖୁସିଟାକୁ ଡିସ୍କ୍ରାଇବ୍ କରିହେବନି।
କରିହେବନି।
କାହିଁ ମୋର ଝିଅ ଥିଲେ ଖାଲି, ତାପରେ ଟୁ ଗ୍ରାଣ୍ଡସନ୍ସ, ସବୁ ପୁରା ଟିମ୍, ସେମାନେ ମୋ ସାଙ୍ଗରେ ରହିବେ, ବୁଲିବେ। ଦ୍ୟାଟ୍ ମାନେ ସେଟାକୁ how to describe also I don't know.
ହଁ, ରାଜନୀତି।
ମାଙ୍କର ସବୁଠୁ ବଡ଼ gift to me is my grandsons.
Grandson ହେବା ଦରକାର। ରାଜନୀତି ଆଉ ପରିବାର ଭିତରୁ ଗୋଟିଏ ଜିନିଷ ଆପଣଙ୍କୁ ଚୁଜ୍ କରିବାକୁ କୁହାହେଲେ କ'ଣ ଚୁଜ୍ କରିବେ?
ବିଜୁ ଜନତା ଦଳ ବି ପରିବାର, ମୋ ପରିବାର ବି ମୋ ପରିବାର।
ହଁ, ଗୋଟିଏ ଚୁଜ୍ କରିବା ପାଇଁ ପଡ଼ିବ ଯଦି ଆପଣ।
ମୋ ପରିବାର।
ପରିବାରକୁ ଚୁଜ୍ କରିବେ। କଟକ ନା ପଣ୍ଡିଚେରୀ?
ବୋଥ୍।
କଟକ।
ଏଥିରେ କହିବ ଡିଫିକଲ୍ଟ।
କଟକ ନା ଭୁବନେଶ୍ୱର?
କଟକ।
ପୁରୀ ନା ପଣ୍ଡିଚେରୀ?
ପଣ୍ଡିଚେରୀ।
ପଣ୍ଡିଚେରୀ। ଜୀବନରେ ଗୋଟେ ଜିନିଷ ଯାହା ଆପଣ କରିବା ପାଇଁ ଚାହାନ୍ତି ଆଉ ଏବେ ଯାଏଁ କରିନାହାନ୍ତି?
Go back to Pondicherry permanently.
Permanently. କେବେ ଯିବାର ପ୍ଲାନ୍ ଅଛି?
ଯିବି ଯେଉଁଦିନ I overcome ମୋର ଯେତିକ ନିଜର ସେଲ୍ଫ ଆମ୍ବିସନ୍, ଇଚ୍ଛା, ଓଭରକମ୍ ବହୁତ ଜଲ୍ଦି କରିକିରି ମୋର ସେଠିକି ପଳେଇବାର ଅଛି।
ଓକେ, ରାଜନୀତିର ଗୋଟିଏ ନେତା ଯାହାଙ୍କୁ ଆପଣ ବହୁତ ମିସ୍ କରନ୍ତି, ମନ ଦୁଃଖ ଲାଗେ ତାଙ୍କ କଥା ଭାବିଲେ?
ମୁଁ ସେମିତି ନବୀନ ପଟ୍ଟନାୟକ ଅଛନ୍ତି। ଆଉ ମୋ ଫାଦର ତ ନେତା ଥିଲେ, ସେ ଅଲଗା କଥା।
ଓକେ, ବିଜେଡ଼ିରେ ଆପଣ ସବୁଠାରୁ ଭଲ ବନ୍ଧୁ ଯାହାକୁ କହିପାରିବେ ଯେ ରାତି 12ଟାରେ ଚାଲ ଯିବା, ଖାଇବାକୁ ଯିବା, କୁଆଡ଼େ ପଳେଇବା?
ମୋ ଅନେକ ବନ୍ଧୁ ଅଛନ୍ତି।
ହଁ, ତଥାପି ବିଜେଡ଼ିରେ?
ବିଜେଡ଼ିରେ ଅନେକ, କାହାକୁ କହିବି? ମୁନା ଖାଁ ବହୁତ ବନ୍ଧୁ, ପୁଷ୍ପେନ୍ଦ୍ର ସିଂହ ଦେଓ।
ହଁ, ବହୁତ ବନ୍ଧୁ ଅଛନ୍ତି।
ତଥାଗତ ଶତପଥୀ ତ ପିଲାଦିନୁ ପଣ୍ଡିଚେରୀରୁ ପାଠ ପଢ଼ିବା ବନ୍ଧୁ ସିଏ।
ଆଉ ବିଜେପିର ଗୋଟେ ନେତା ବହୁତ ବଢ଼ିଆ ସାଙ୍ଗ ଯିଏ?
ବିଜେପିର ବହୁତ ସେମିତି ବହୁତ ନେତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଅଛି। ବିଷ୍ଣୁପଦ ସେଠୀ, ଯେ ମରିଗଲେଣି, ତାଙ୍କ ପୁଅ ସୂର୍ଯ୍ୟବଂଶୀଙ୍କ ବାପା, ଅତି ବନ୍ଧୁ ଥିଲେ ମୋର, ଘନିଷ୍ଠ, ବଠା ଉଠା ଆମର ସବୁ କିଛି ଥିଲା ଯେତେବେଳେ ଆମେ ଏକାଠି ବିଧାୟକ ଥିଲୁ।
ହଁ ହଁ ଓକେ, କଂଗ୍ରେସର ଜଣେ ନେତା ଯାହାଙ୍କର ମାନେ ବନ୍ଧୁ?
ବହୁତ ନେତା, ମୁଁ କଂଗ୍ରେସ ପରିବାରରେ ମୋ ବାପା ଥିଲେ, ବହୁତ ଅଛନ୍ତି।
ବହୁତ ଅଛନ୍ତି। ଆପଣଙ୍କ ଜୀବନର
ବିଶେଷ କରିକି ମୁଁ ବହୁତ ମୋର ଘନିଷ୍ଠତା ଥିଲା ଭକ୍ତ ଦାସଙ୍କ ସହିତ।
ଆପଣଙ୍କ ଜୀବନର ବଡ଼ ସଫଳତା ବସନ୍ତ ବିଶ୍ୱାଳଙ୍କୁ ହରେଇବା କି?
ନା ନା।
ଆପଣ ସେଇ ନା ବାରମ୍ବାର ସବୁ ଇଣ୍ଟରଭ୍ୟୁରେ ଧରନ୍ତି ଯେ ମୁଁ ବସନ୍ତ ବିଶ୍ୱାଳଙ୍କୁ ହରେଇଛି, ମୁଁ ବସନ୍ତ ବିଶ୍ୱାଳଙ୍କୁ ହରେଇଛି କୁହନ୍ତି ଆପଣ।
ସେଇଟା ହି ୱାଜ୍ ଗୋଟେ ସମୟରେ କନସିଡର୍ଡ ଥିଲେ କି ତାଙ୍କୁ ହରେଇ ହେବନି ଓଡ଼ିଶାରେ, ଏଇଭଳି ତାଙ୍କର ଇଏ ଥିଲା, ଦବଦବା ଥିଲା। ଆଉ ତାଙ୍କ ସମୟରେ ସେଠି ଭୋଟ ଦେବାକୁ ଲୋକ ଯିବାକୁ ଡରୁଥିଲେ ତିର୍ତ୍ତୋଲରେ। ମୁଁ ତାଙ୍କୁ ସେଥିପାଇଁ ଲାଲୁ ରାଜ ଚାଲୁଥିଲା ବୋଲି କହୁଥିଲି।
ହଁ, କିନ୍ତୁ ଦେବାଶିଷ ବାବୁ, ମୋକିମଙ୍କର କୋଉ ଯାଦୁ କାମ ଦେଲା ଆଉ ଦେବାଶିଷ ବାବୁ କୋଉ ଯାଦୁ କାମ ଦେଲାନି?
ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ, ବସନ୍ତ ବିଶ୍ୱାଳ ହରେଇ ଥାଇପାରେ, ବଟ୍ ଆମ ପରିବାରରୁ ବସନ୍ତ ବିଶ୍ୱାଳ କେହି ହେଇପାରିବେନି।
କେହି ହେଇପାରିବେ।
କଟକ ସହର ଆଜି ଯଦି ଇନଫ୍ରାଷ୍ଟ୍ରକ୍ଚରଟା ପାଇଛି, ତାଙ୍କ ଲାଗି ପାଇଛି। ରିଙ୍ଗ ରୋଡ ପାଇଛି, ଇଣ୍ଡୋର ଷ୍ଟାଡିୟମ ପାଇଛି, ଓଭରବ୍ରିଜଟା ପାଇଛି, ଲିଙ୍କ ରୋଡ ପାଇଛି, ମରକତ ନଗର।
ଦେବାଶିଷ ବାବୁଙ୍କ ପାଇଁ କଟକ କ'ଣ ପାଇଛି?
ଆରେ କଟକ ବାଲା କହିବେ।
ତଥାପି ଗୋଟେ ତିନିଟା କଥା ଆପଣଙ୍କ ସଫଳତା।
ମୁଁ କହିବାଟା, ମୋର ବିଗେଷ୍ଟ ସକ୍ସେସ୍ is ଦୁଇଟା ବ୍ରିଜ୍, ତ୍ରିଶୁଳିଆ ଆଉ ଏପଟେ ଧବଳେଶ୍ୱର। ତାପରେ ତ ଛାଡ଼ନ୍ତୁ, JICA, cover drain, underground cabling, ବହୁତ କିଛି। କିନ୍ତୁ ଗୋଟେ ସ୍ୱପ୍ନ ରହିଗଲା ଯେଉଁଟା ବି ଚେଷ୍ଟା କରି କରି ହେଇପାରୁନି, ହବ। ଆଉ ଗୋଟେ କାଠଯୋଡ଼ିରେ ଗୋଟେ ବ୍ୟାରେଜ ନିର୍ମାଣ ହେବାକୁ ପୁରୀ ଘାଟରୁ ନରଣପୁର ପର୍ଯ୍ୟନ୍ତ।
ବ୍ରିଜ ଆପଣଙ୍କ ସବୁଠୁ ବଡ଼ ସଫଳତା। କିନ୍ତୁ ମୁଁ ଗୋଟେ କଥା କହିବି,
ଆଜି ଟ୍ୱିନ୍ ସିଟି ହେଇଗଲା କାହିଁକି ଆପଣ କୁହନ୍ତୁ? Cuttack Bhubaneswar twin city was possible because of Trisulia bridge. ଆଜି ତ୍ରିଶୁଳିଆ ଲୋକ କୋଟିପତି ହେଇଗଲେ। କୋଟି କୋଟିପତି ହେଇଗଲେ।
ଗୋଟେ ବ୍ରିଜ ବହୁତ ଲୋକଙ୍କୁ କୋଟିପତି କରିଦେଲା। ତ ସେଇ କଥା ଯାହା ପଚାରୁଥିଲି ଯେ ମୋକିମଙ୍କର କୋଉ ଯାଦୁ କାମ କଲା, ଦେବାଶିଷ ବାବୁ ଟିକେ ତଳକୁ ଖସିଗଲେ ନା ରାଜନୈତିକ ସମୀକରଣ?
ଶୁଣନ୍ତୁ, ମୋକିମ ବାବୁ ଗୋଟେ ଇଏ ବେସ୍ ପଲିଟିକ୍ସ କଲେ। ଆଉ ଯେହେତୁ କଟକରେ ଅଲମୋଷ୍ଟ 50,000 ମାଇନରିଟି ଭୋଟର୍ସ, ସିଏ ଗୋଟେ ସାମ୍ପ୍ରଦାୟିକ ନେତା ମୁଁ କହିବି। Is not accepted ନେତା, ଏକ୍ସେପ୍ଟ ତାଙ୍କର ସେ ଛିଡ଼ା ହେଲା ବେଳେ ତାଙ୍କର ସବୁ ଫତୁଆ ଫତୁଆ ଏ ଯେଉଁ ସବୁଆଡ଼େ ମସଜିଦରେ ସବୁ। ତେଣୁ ସେଇ ଟାଇପ୍ର ପଲିଟିକ୍ସକୁ I think କେହି ପସନ୍ଦ କରନ୍ତିନି।
ଠିକ୍ ଅଛି। ଦେବାଶିଷ ବାବୁ, ଦହିବରା ନା ପଖାଳ?
ଦହିବରା, ପଖାଳ।
ଦିଟା ଭିତରୁ କୋଉଟା?
ଦିଟା ଭିତରୁ କୋଉଟା ବି କମ୍ ନୁହଁ।
କୋଉଟା ବି କମ୍ ନୁହେଁ।
କଟକିଆ ଦହିବରା ଆଳୁଦମ, ଓଡ଼ିଆ
ପଖାଳ। ଆଉ ଗୋଟେ ପ୍ରଶ୍ନ, ଅନେକ ଲୋକ କହିକି ପଠେଇଛନ୍ତି ଯେ ତାଙ୍କୁ ପଚାରିବେ ବୋଲି, ମଦ ନା ଲେମ୍ବୁ ପାଣି?
ବୋଥ୍।
ବୋଥ୍।
ଲେମ୍ବୁ ପାଣିରେ ମିଶେଇକିରି।
ଆପଣଙ୍କ ବାୟୋଗ୍ରାଫିର ନାଁ କ'ଣ ହବ ଯଦି ଲେଖେଇବେ ଆପଣ?
A worthless life.
A worthless life. My God.
Why?
Yes.
It will attract people. There's a commercially to it. A very ଇଏ ଲାଇଫ୍ ଲେଖିଲେ କିଏ ଇଣ୍ଟରେଷ୍ଟେଡ୍
ଅଛି? କିଏ ଇଣ୍ଟରେଷ୍ଟେଡ୍ କ'ଣ ସେ ୱର୍ଥଲେସ୍ ଲୋକ ଜାଣିବା ପାଇଁ?
That's what.
ଆପଣ ଫେଲ୍ ହେବା ପାଇଁ ଚାହାନ୍ତି ନା ଜିତିବା ପାଇଁ ଚାହାନ୍ତି?
କୁହନ୍ତି ନା, failure is the pillar of success. So failure is part of everything.
Failure is part of everything.
Fail ହେଇଛି।
ହଁ, ହଠାତ୍ ଯଦି ସ୍ୱପ୍ନରେ କେବେ ଶ୍ରୀମା ଆସନ୍ତି ଆଉ କହନ୍ତି ଗୋଟେ ବରଦାନ ମାଗ, ଶେଷ ବରଦାନ କ'ଣ ମାଗିବେ? ଗୋଟିଏ ବରଦାନ।
ଆପଣଙ୍କ ପାଖରେ, ଆପଣଙ୍କ ପାଦ ତଳେ।
ଆଉ ତାଙ୍କ ପାଦ ତଳେ।
ଠିକ୍ ଅଛି ଦେବାଶିଷ ବାବୁ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକିରି। ଗୋଟିଏ କଥା କହିବି, ରାଜନୀତିର ଅଙ୍କ ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଦେଖିବୁ, ସାମ୍ବାଦିକ ହିସାବରେ ଦେଖିବୁ, କିନ୍ତୁ ଗୋଟିଏ ଆଶା କରିବି ଆପଣ ସୁସ୍ଥ ରୁହନ୍ତୁ ଆଉ ରାଜନୀତିରେ ଆଗକୁ ଯାଆନ୍ତୁ। ଆମ ସହିତ ଦେବାଶିଷ ସାମନ୍ତରାୟ ଥିଲେ, ମନର ଅନେକ କଥା କହିଛନ୍ତି ଏବଂ ଯେଉଁ କୋଟି କୋଟି ଓଡ଼ିଆ ତାଙ୍କୁ ଦେଖିବା ପାଇଁ ଯାଉଛନ୍ତି, ରାଜନୀତିର ଅନେକ ପଏଣ୍ଟ ଆପଣ ପାଇବେ, ତା ସହିତ ଅନେକ ଗୁଡ଼ିଏ ଇସାରା ପାଇବେ। ଆଶା କରିବେ ଇଣ୍ଟରଭ୍ୟୁ ଆପଣଙ୍କୁ ଭଲ ଲାଗିବ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।